ଆସନ୍ତୁ ଆମେ ଯିହୋଶୂୟଙ୍କ ଚିତ୍କାର ଶୀର୍ଷକ ଉପଦେଶ ସହିତ ପରମେଶ୍ୱରଙ୍କ ବାକ୍ୟର ଅଧ୍ୟୟନ କରିବା।
여호수아의 함성이라는 주제를 가지고 여러분과 함께 하나님 말씀 상고해 보는 시간 갖도록 하겠습니다.
ପ୍ରାୟ 3500 ବର୍ଷ ପୂର୍ବେ ଇସ୍ରାଏଲମାନେ ପାପର ଭୂମି ମିଶର ଛାଡ଼ି ପ୍ରତିଜ୍ଞାତ ଦେଶ କିଣାନ ଅଭିମୁଖେ ଯାତ୍ରା କଲେ।
3500년 전 이스라엘 백성들은 그 죄악의 땅 애굽에서 나와서 젖과 꿀이 흐르는 약속의 땅 가나안을 향해 나아갔습니다. 40년이라는 긴 세월이 여러 가지 많은 신앙적인 연단을 받을 수 있는 시간들이었습니다.
ସେମାନଙ୍କ 40 ବର୍ଷର ଯାତ୍ରା ବିଭିନ୍ନ ପ୍ରକାରର ପରୀକ୍ଷାରେ ପରିପୂର୍ଣ୍ଣ ଏକ ଲମ୍ବା ଅବଧି ଥିଲା। କିନ୍ତୁ ଶେଷରେ ଯେପରି ପରମେଶ୍ୱର ପ୍ରତିଜ୍ଞା କରିଥିଲେ, ସେମାନେ କିଣାନ ଦେଶରେ ପ୍ରବେଶ କଲେ।
결국 하나님께서 약속하신 대로 그들은 가나안 땅에 당도했고, 하나님께서 하나님의 백성들에게 주기 위해서 가나안 땅에 모든 이민족들을 물리치고 그 땅을 정복하도록 정복 사역을 허락해 주셨습니다.
ପରମେଶ୍ୱର ତାଙ୍କର ଲୋକମାନଙ୍କୁ ଭୂମି ଦେବା ପାଇଁ କିଣାନରେ ବାସ କରୁଥିବା ସମସ୍ତ ଲୋକମାନଙ୍କୁ ପରାସ୍ତ କଲେ, ଯାହାଦ୍ୱାରା ସେମାନେ ଏହାକୁ ବିଜୟ ପ୍ରାପ୍ତ କରିପାରିବେ।
그 과정 과정마다 하나님께서는 이스라엘 백성들과 함께 그 어떤 어려움도 이스라엘의 정복 사업은 온전히 완성되는 과정을 여호수아서 1장부터 끝장까지 다 발견해 볼 수 있습니다.
ପରମେଶ୍ୱର ସମଗ୍ର ପ୍ରକ୍ରିୟାରେ ଇସ୍ରାଏଲମାନଙ୍କ ସହିତ ଥିଲେ ଏବଂ ସେମାନଙ୍କର ବିଜୟ ବିନା କୌଣସି ଅସୁବିଧାରେ ସମାପ୍ତ ହେଲା। ଆମେ ଯିହୋଶୂୟଙ୍କ ପୁସ୍ତକରେ ସେମାନଙ୍କ ଯାତ୍ରା ଅନୁସନ୍ଧାନ କରିପାରିବା।
그러면 여호수아나 갈렙이 애굽에서 나온 60만 장정 중에 두 사람이 가나안 땅에 들어갔다고 성경에 기록되어 있는데, 이 두 사람에 대한 내용은 특별한 무엇이 있었습니다.
ବାଇବଲରେ ଲେଖା ଅଛି ଯେ ମିଶରରୁ ଆସିଥିବା 6 ଲକ୍ଷ ପୁରୁଷଙ୍କ ମଧ୍ୟରୁ କେବଳ ଯିହୋଶୂୟ ଓ କାଲେବ କିଣାନରେ ପ୍ରବେଶ କଲେ। ସେମାନଙ୍କ ମଧ୍ୟରେ କିଛି ବିଶେଷତା ଥିଲା।
그들이 가지고 있었던 가나안에 대한 이와 같은 소망도 같지만 하나님의 약속에 대한 믿음이 철저히 있었습니다.
ସେମାନଙ୍କ ପାଖରେ କେବଳ କିଣାନ ପାଇଁ ଆଶା ନଥିଲା, ବରଂ ପରମେଶ୍ୱରଙ୍କ ପ୍ରତିଜ୍ଞା ଉପରେ ମଧ୍ୟ ବିଶ୍ୱାସ ଥିଲା।
우리도 이제 천국에 대한 하나님의 약속을 지금 받고 있지 않습니까?
ଆମେ ସ୍ୱର୍ଗରାଜ୍ୟ ପାଇଁ ପରମେଶ୍ୱରଙ୍କ ପ୍ରତିଜ୍ଞା ପ୍ରାପ୍ତ କରୁନାହୁଁ କି? ସ୍ୱର୍ଗର ଅନନ୍ତ ରାଜ୍ୟର ସମୟ ପାଖେଇ ଆସୁଅଛି।
영원한 천국이 이제 가까워지고 있는데요. 이스라엘 백성들도 40년의 광야 생활에 지치다가 보니까 차라리 이 광야에서 그냥 우리가 사는 것이 낫지 않겠느냐?
40 ବର୍ଷର ଯାତ୍ରା ସମୟରେ ଇସ୍ରାଏଲମାନେ କହିଲେ, ଆମ୍ଭମାନଙ୍କ ପାଇଁ କେବଳ ମରୁଭୂମିରେ ରହିବା ଭଲ ହେବ ନାହିଁ କି?
아니면 그 예전 애굽 땅에서 살던 그 시절로 돌아가는 것이 낫지 않겠느냐?
କିମ୍ବା ସେହି ଦିନଗୁଡ଼ିକୁ ଫେରିଯିବା ଉଚିତ ହେବ ନାହିଁ କି, ଯେତେବେଳେ ଆମ୍ଭେମାନେ ମିଶରରେ ବାସ କରୁଥିଲୁ?
여러 유형의 사람들을 성경에서 묘사하고 있습니다.
ବାଇବଲ ବିଭିନ୍ନ ପ୍ରକାରର ଲୋକଙ୍କ ବିଷୟରେ ବର୍ଣ୍ଣନା କରେ।
오늘날 이 시대에도 사람들이 하나님을 믿고 천국을 꿈꾸며 소망해가고, 과거 세상에 살 때 그래도 재미가 좀 있었는데 라고 하는 어떤 세상 소욕에 또 빠지거나 미련에 빠져서 영원한 천국을 놓쳐버리거나 잃어버리는 그런 어리석음과 안타까움을 당할 때가 참으로 많습니다.
ଏହି ଯୁଗରେ ମଧ୍ୟ ଅନେକ ଲୋକ ଅଛନ୍ତି ଯେଉଁମାନେ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି ଏବଂ ସ୍ୱର୍ଗରାଜ୍ୟ ପାଇଁ ଆଶା କରନ୍ତି, କିନ୍ତୁ ସେମାନେ ସାଂସାରିକ ଇଚ୍ଛାର ବଶବର୍ତ୍ତୀ ହୋଇ ଅତୀତର ସୁଖକୁ ମନେ ପକାଇ ଦିଅନ୍ତି ଏବଂ ସ୍ୱର୍ଗର ଅନନ୍ତ ରାଜ୍ୟ ହରାଇ ଦିଅନ୍ତି।
하나님께서 여호수아와 갈렙은 그들은 다른 사람이 가지고 있는 그런 정신과는 다른 믿음의 정신을 가지고 있더라.
ପରମେଶ୍ୱର କହିଲେ ଯେ ଯିହୋଶୂୟ ଏବଂ କାଲେବଙ୍କ ମାନସିକତା ଭିନ୍ନ ଥିଲା। ଏହି କାରଣରୁ ସେ ପ୍ରତିଜ୍ଞା କଲେ ଯେ ସେମାନେ ନିଶ୍ଚୟ କିଣାନ ଦେଶରେ ପ୍ରବେଶ କରିବେ।
이래서 이 두 사람은 반드시 가나안 땅에 들어갈 수 있도록 하겠다. 이렇게 하나님께서 약속하시고 인정하시는 장면을 볼 수가 있습니다.
ଏହିପରି ପରମେଶ୍ୱର ଏକ ପ୍ରତିଜ୍ଞା କଲେ ଏବଂ ତାହା ଘୋଷଣା କଲେ।
오늘날 주변에 이 사람은 이렇게 재밌게 살고 저 사람은 저렇게 흥겹게 사는데 나는 왜 말인가?
ଆଜି ଲୋକମାନେ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରି ମୂର୍ଖତାର ସହିତ ଚିନ୍ତା କରନ୍ତି। ଏହି ବ୍ୟକ୍ତି ଏତେ ଆନନ୍ଦଦାୟକ ଜୀବନଯାପନ କରନ୍ତି, କିନ୍ତୁ ମୋ ବିଷୟରେ କ'ଣ?
이렇게 어리석은 비교를 하는 사람들이 있습니다. 우리 모든 시온의 자녀들은 하나님께서 그 누구도 들어갈 수 없는 그 영광의 세계에 갈 수 있도록끔 예비하고 계시고 그 영광의 천국을 우리 위해서 지금 준비하고 계시지 않습니까?
ସିୟୋନର ସମସ୍ତ ସନ୍ତାନ ପରମେଶ୍ୱରଙ୍କଠାରୁ ଏପରି ଏକ ଗୌରବମୟ ଜଗତରେ ପ୍ରବେଶ କରିବା ପାଇଁ ମାର୍ଗଦର୍ଶନ ପାଉନାହାନ୍ତି କି, ଯେଉଁଠାରେ ଅନ୍ୟ କେହି ପ୍ରବେଶ କରିପାରିବେ ନାହିଁ? ସେ ଆମ୍ଭମାନଙ୍କ ପାଇଁ ସ୍ୱର୍ଗର ଗୌରବମୟ ରାଜ୍ୟ ପ୍ରସ୍ତୁତ କରୁନାହାନ୍ତି କି?
거기에 대한 믿음을 가져야 되는데 믿음을 갖지 못한 광야 생활에서 멸망당한 사람들과 똑같은 생각을 하는 사람들, 3500년 전의 그 역사를 통해서 오늘날 이 시대에 우리가 또 나아갈 분명히 할 수 있는 여러분들이 꼭 되시길 부탁드리겠습니다.
ଆମ୍ଭେମାନେ ଏହି ପ୍ରତିଜ୍ଞା ଉପରେ ବିଶ୍ୱାସ ରଖିବା ଉଚିତ। ଆମ୍ଭେମାନେ କେବେ ବି ମରୁଭୂମିରେ ବିନଷ୍ଟ ହୋଇଥିବା ଲୋକମାନଙ୍କ ଭଳି ଚିନ୍ତା କରିବା ଉଚିତ ନୁହେଁ। ମୁଁ ଆପଣ ସମସ୍ତଙ୍କୁ 3500 ବର୍ଷ ପୂର୍ବ ଇତିହାସ ମାଧ୍ୟମରେ ଏହି ଯୁଗରେ ଆମର ଦିଗ ନିର୍ଣ୍ଣୟକାରୀ ହେବାକୁ ଅନୁରୋଧ କରୁଅଛି।
민수기 13장에서는 정탐꾼들을 통해서 가나안 땅을 정탐하게 하고 그 정탐한 내용을 백성들 앞에 보고하는 장면이 나오죠.
ଗଣନା ଅଧ୍ୟାୟ 13ରେ ଗୁପ୍ତଚରମାନଙ୍କୁ କିଣାନକୁ ପଠାଗଲା ଏବଂ ସେମାନେ ଯାହା ଦେଖିଥିଲେ ତାହା ଜଣାଇଲେ।
많은 사람들이 악평을 하는데 여호수아와 갈렙은 하지 않았습니다.
ଅଧିକାଂଶ ଲୋକ ଏକ ଖରାପ ଖବର ପ୍ରସାରଣ କଲେ, କିନ୍ତୁ ଯିହୋଶୂୟ ଏବଂ କାଲେବ ତାହା କଲେ ନାହିଁ।
하나님께서 하신 약속이고 그 약속은 조금도 변함이 없다.
ସେମାନେ ନିଶ୍ଚିତ କଲେ ଯେ ଏହା ପରମେଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ପ୍ରତିଜ୍ଞା ଏବଂ ଏହା ଆଦୌ ପରିବର୍ତ୍ତନ ହେବ ନାହିଁ।
저들의 신앙 생활에서 다 떠나고 하나님은 우리와 함께 계신다.
ସେମାନେ କହିଲେ, ସେମାନଙ୍କ ଆଶ୍ରୟ ସେମାନଙ୍କ ଉପରୁ ଘୁଞ୍ଚିଗଲାଣି, ପୁଣି ସଦାପ୍ରଭୁ ଆମ୍ଭମାନଙ୍କ ସଙ୍ଗରେ ଅଛନ୍ତି, ସେମାନଙ୍କୁ ଭୟ କର ନାହିଁ।
조금도 두려워하지 말라. 여호수아가 어떤 함성을 외쳤습니까?
ଯିହୋଶୂୟ କ'ଣ ଚିତ୍କାର କଲେ? ସେମାନେ ଆମ୍ଭମାନଙ୍କର ଭକ୍ଷ୍ୟ ସ୍ୱରୂପ।
우리의 밥이라. 여호수아 역시도 가나안 족속을 이상한 아낙 족속 거인 왜 두렵지 않았겠습니까?
ଯିହୋଶୂୟ ମଧ୍ୟ କିଣାନର ବିଶାଳକାୟ ଅନାକୀୟମାନଙ୍କ ପ୍ରତି ଭୟ ଅନୁଭବ କରିଥିବେ।
다른 10명의 정탐꾼과 다르지 않았을 것입니다.
ସେ ହୁଏତ ଅନ୍ୟ 10 ଜଣ ଗୁପ୍ତଚରଙ୍କଠାରୁ ଭିନ୍ନ ନଥିଲେ,
그러나 다른 점이 있었다고 한다면 보는 것은 다 똑같이 보고 느끼는 것은 다 똑같이 느꼈을지라도 여호수아와 갈렙의 마음을 하나님께서 살아계시고 하나님께서 약속하신 그 약속에 대한 절대적인 신뢰와 믿음이 있었습니다.
ତଥାପି ଏଥିରେ ପାର୍ଥକ୍ୟ ଥିଲା। ଯଦିଓ ସେମାନେ ସମାନ ବିଷୟ ଦେଖିଲେ ଏବଂ ସମାନ ଭୟ ଅନୁଭବ କଲେ, ଯିହୋଶୂୟ ଏବଂ କାଲେବ ସେମାନଙ୍କ ହୃଦୟରେ ପରମେଶ୍ୱରଙ୍କୁ ବାସ କରାଇଲେ ଏବଂ ପରମେଶ୍ୱରଙ୍କ ପ୍ରତିଜ୍ଞାରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଲେ।
그러나 다른 사람들은 환경을 찾아가 보니까 하나님의 약속 아무것도 아닌 것 같이 다 내던져버리고 그 현실 세계 속에서의 문제만 가지고 문제시했습니다.
ତଥାପି ଅନ୍ୟମାନେ ପରମେଶ୍ୱରଙ୍କ ପ୍ରତିଜ୍ଞାକୁ ପରିତ୍ୟାଗ କରି ସେମାନଙ୍କ ପରିସ୍ଥିତିକୁ ଦେଖିଲେ ଏବଂ କେବଳ ବାସ୍ତବ ଦୁନିଆରେ ଥିବା ସମସ୍ୟା ଉପରେ ଧ୍ୟାନ ଦେଲେ। ତେଣୁ ସେମାନେ କହିଲେ ଯେ ସେମାନେ କେବେ ବି ସେହି ଲୋକମାନଙ୍କୁ ଆକ୍ରମଣ କରିପାରିବେ ନାହିଁ।
그래서 우리는 평생 저 성을 정복할 수 없다. 저들은 사람과 우리는 메뚜기 같은데 어찌 우리가 이길 수 있다는 말인가?
ନିଜ ଆଖିରେ ସେମାନଙ୍କୁ ପଙ୍ଗପାଳ ପରି ଅନୁଭବ କରୁଛନ୍ତି।
하나님께서 주시겠다고 약속하신 그 땅임에도 불구하고 하나님에 대한 믿음을 잃어버리고 낭망했던 3500년 전의 그 역사가 오늘날 우리 시대에도 그대로 재현됩니다.
ପରମେଶ୍ୱରଙ୍କ ଦ୍ୱାରା ସେମାନଙ୍କୁ ଦେଶ ଦେବାର ପ୍ରତିଜ୍ଞା କରାଯିବା ସତ୍ତ୍ୱେ ସେମାନେ ପରମେଶ୍ୱରଙ୍କଠାରେ ଆପଣା ବିଶ୍ୱାସ ହରାଇଦେଲେ ଏବଂ ହତାଶ ହୋଇଗଲେ। ଆମ୍ଭମାନଙ୍କ ସମୟରେ ଇତିହାସ ପୁନରାବୃତ୍ତି ହୋଇଥାଏ। ଭାଇ ଓ ଭଉଣୀମାନେ, ଆମେ କେଉଁ ପ୍ରକାର ଲୋକ ହେବା ଉଚିତ?
그렇다면 우리는 어떤 사람이 되어야 되겠습니까? 여호수아와 갈렙처럼 하나님께서 주시겠다고 약속하신 그 젖과 꿀이 흐르는 가나안 땅에 대한 믿음을 갖는 우리가 되어야 되겠습니까?
ପରମେଶ୍ୱର ଆମକୁ ଯେଉଁ ଦେଶ ଦେବାକୁ ପ୍ରତିଜ୍ଞା କରିଛନ୍ତି, ସେଥିରେ ବିଶ୍ୱାସ ରଖି ଆମେ କ'ଣ ଯିହୋଶୂୟ ଏବଂ କାଲେବଙ୍କ ପରି ହେବା ଉଚିତ?
아니면 저들은 사람과 원숭이 같다고 낙담하고 자포자기하시겠습니까?
କିମ୍ବା ଆମେ ଏହା ଭାବିବା ବନ୍ଦ କରିଦେବା ଉଚିତ କି ଯେ ସେମାନେ ମନୁଷ୍ୟ ପରି ଅଟନ୍ତି ଏବଂ ଆମେ ଫଡ଼ିଙ୍ଗ ପରି ଅଟୁ?
이 시대에 우리는 그런 지금 놓여 있습니다.
ଏହି ଯୁଗରେ ମଧ୍ୟ ଆମ୍ଭେମାନେ ଏପରି ଛକରେ ଅଛୁ। ଆମେ ସେମାନଙ୍କ ପରି ସମାନ ସ୍ଥିତିରେ ଅଛୁ।
그 입장에서 지금 살고 있거든요.
ଯଦି ଆମେ ସ୍ୱର୍ଗରାଜ୍ୟ ପାଇଁ ଏକ ଦୃଢ଼ ଆଶା ରଖୁନାହୁଁ, ତେବେ ଆମେ ମଧ୍ୟ ଆମ୍ଭମାନଙ୍କର ବିଶ୍ୱାସ ପାଇଁ କୌଣସି ପ୍ରସ୍ତୁତ ନ କରି କେବଳ ବିଭିନ୍ନ ସମସ୍ୟାକୁ ଦେଖି ଏହା ଚିନ୍ତା କରିଥାଉ, ମୁଁ ଅନ୍ୟମାନଙ୍କ ପରି ଏହା କରିବାକୁ ଚାହୁଁଛି।
천국에 대한 강력한 소망을 갖지 아니한다면 다 세상의 처럼 나도 저런 것 같았어요. 믿음에 대한 준비는 전혀 하지 아니하고 세상에 자꾸 이런저런 눈에 띄는 문제들, 이런 걸로 인해서 스스로에게 많은 그 시험을 불러일으킬 수밖에 없는 상황이 되고 맙니다.
ଫଳସ୍ୱରୂପ ଆମେ ନିଜକୁ ଅନେକ ପ୍ରଲୋଭନରେ ପକାଇଦେବା।
민수기 14장 6절입니다.
ଗଣନା ଅଧ୍ୟାୟ 14 ପଦ 6। ତହୁଁ ଦେଶ ଅନୁସନ୍ଧାନ କରି ଲୋକମାନଙ୍କ ମଧ୍ୟରୁ ନୂନର ପୁତ୍ର ଯିହୋଶୂୟ ଓ ଯିଫୁନ୍ନର ପୁତ୍ର କାଲେବ ଆପଣା ଆପଣା ବସ୍ତ୍ର ଚିରିଲେ।
그 땅을 탐지한 자들이 눈의 아들 여호수아와 여분네의 아들 갈렙이 그 옷을 찢고 이스라엘 자손의 온 회중에게 일러 가로되 우리가 탐지한 땅이 심히 아름다운 땅이라.
ଆଉ ସେମାନେ ଇସ୍ରାଏଲ ସନ୍ତାନଗଣର ସମସ୍ତ ମଣ୍ଡଳୀକୁ କହିଲେ, ଆମ୍ଭେମାନେ ଯେଉଁ ଦେଶ ଅନୁସନ୍ଧାନ କରିବାକୁ ଯାଇଥିଲୁ ତାହା ଅତ୍ୟନ୍ତ ଉତ୍ତମ ଦେଶ। ଯେବେ ସଦାପ୍ରଭୁ ଆମ୍ଭମାନଙ୍କଠାରେ ସନ୍ତୁଷ୍ଟ ହୁଅନ୍ତି, ତେବେ ସେ ଆମ୍ଭମାନଙ୍କୁ ସେହି ଦେଶକୁ ଆଣିବେ ଓ ତାହା ଆମ୍ଭମାନଙ୍କୁ ଦେବେ।
여호와께서 우리를 기뻐하시면 우리를 그 땅으로 인도하여 들이시고 그 땅을 우리에게 주시리라.
ସେହି ଦେଶ ଦୁଗ୍ଧ ମଧୁ ପ୍ରବାହୀ ଅଟେ।
거기는 젖과 꿀이 흐르는 땅이니라.
କେବଳ ତୁମ୍ଭେମାନେ ସଦାପ୍ରଭୁଙ୍କର ବିଦ୍ରୋହ ହୁଅ ନାହିଁ କିଅବା ସେହି ଦେଶର ଲୋକମାନଙ୍କୁ ଭୟ କର ନାହିଁ, କାରଣ ସେମାନେ ଆମ୍ଭମାନଙ୍କର ଭକ୍ଷ୍ୟ ସ୍ୱରୂପ।
오직 여호와를 거역하지 말라. 백성을 두려워하지 말라. 그들은 우리의 밥이라.
ସେମାନଙ୍କର ଆଶ୍ରୟ ସେମାନଙ୍କ ଉପରୁ ଘୁଞ୍ଚିଗଲାଣି, ପୁଣି ସଦାପ୍ରଭୁ ଆମ୍ଭମାନଙ୍କ ସଙ୍ଗରେ ଅଛନ୍ତି, ସେମାନଙ୍କୁ ଭୟ କର ନାହିଁ।
그들의 보좌는 그들에게서 떠났고 여호와는 우리와 함께 하시나니 그들을 두려워 말라.
ଏହା ଯିହୋଶୂୟଙ୍କର ଚିତ୍କାର ଥିଲା।
여호수아의 이였습니다.
ସେମାନେ ଆମ୍ଭମାନଙ୍କର ଭକ୍ଷ୍ୟ ସ୍ୱରୂପ।
저들은 우리의 밥이다.
ଯେବେ ସଦାପ୍ରଭୁ ଆମ୍ଭମାନଙ୍କଠାରେ ସନ୍ତୁଷ୍ଟ ହୁଅନ୍ତି, ତେବେ ସେ ଆମ୍ଭମାନଙ୍କୁ ସେହି ଦେଶକୁ ଆଣିବେ ଓ ତାହା ଆମ୍ଭମାନଙ୍କୁ ଦେବେ।
하나님께서 젖과 꿀이 흐르는 그 가나안 땅을 우리에게 주시기로 하셨다.
ସେହି ଦେଶ ଦୁଗ୍ଧ ମଧୁ ପ୍ରବାହୀ ଅଟେ।
저들의 신체적인 조건이 아무리 강하고 그들이 가지고 있는 요새가 아무리 철옹의 요새처럼 보인다 할지라도 하나님은 어떤 경로를 통해서라도 우리에게 약속하셨단 말이에요.
ଏହିପରି ଭାବରେ ସେମାନେ ଚିତ୍କାର କଲେ ଯେ ସେମାନଙ୍କର ଶତ୍ରୁମାନେ ଯେତେ ଶକ୍ତିଶାଳୀ ହୁଅନ୍ତୁ ନା କାହିଁକି, ସେମାନଙ୍କର ଦୁର୍ଗ ଯେତେ ଅଭେଦ୍ୟ ହେଉନା କାହିଁକି, ପରମେଶ୍ୱର ଇସ୍ରାଏଲମାନଙ୍କୁ ସେହି ଦେଶ ଦେବା ନିମନ୍ତେ ପ୍ରତିଜ୍ଞା କରିଥିଲେ।
하나님께서 우리 인생들에게 허락하신 그 약속에 대한 절대적인 믿음을 가졌습니다.
ପରମେଶ୍ୱରଙ୍କ ପ୍ରତିଜ୍ଞା ଉପରେ ସେମାନଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା।
그 두 사람만 가나안 땅에 들어갔습니다.
ମାତ୍ର ଏହି ଦୁଇ ଜଣ କିଣାନରେ ପ୍ରବେଶ କଲେ।
애굽 땅에서 나온 20세 이상 된 60만 장정
20 ବର୍ଷ କିମ୍ବା ତାଠାରୁ ଅଧିକ ବୟସର 6 ଲକ୍ଷ ପୁରୁଷମାନଙ୍କ ମଧ୍ୟରୁ ଯେଉଁମାନେ ମିଶରରୁ ବାହାରିଥିଲେ, କେବଳ ଦୁଇ ଜଣ କିଣାନ ଦେଶରେ ପ୍ରବେଶ କଲେ।
그 두 사람만이 젖과 꿀이 흐르는 가나안 땅에 들어가는 오늘날 이 시대 우리 역시도 천국에 대한 절대적인 소망을 갖는 사람만 하나님께서 약속하시고 예비하신 영원한 천국에 입성할 수 있다는 그런 믿음을 하나님께서 일깨워주기 위해서 3500년 전 역사를 만드신 것 아니겠습니까?
3500 ବର୍ଷ ପୂର୍ବେ ପରମେଶ୍ୱର ଆମକୁ ଏହି ବିଶ୍ୱାସରେ ଜାଗ୍ରତ କରିବା ପାଇଁ ଏହି ଇତିହାସ ସୃଷ୍ଟି କରିଥିଲେ ଯେ କେବଳ ସେହିମାନେ ଯେଉଁମାନେ ଆଜି ସ୍ୱର୍ଗରାଜ୍ୟରେ ପୂର୍ଣ୍ଣ ଆଶା ରଖିଅଛନ୍ତି, ସେଠାରେ ପ୍ରବେଶ କରିପାରିବେ। ହଁ ନା?
예. 저와 여러분들도 이 세상을 살아가면서 수많은 볼거리, 수많은 눈요기거리, 수많은 세상 사람들이 살아가는 방식들, 눈으로 보면 이것도 욕심이 나고 저것도 보이고 갖고 싶은 것이 많은 것입니다.
ଯେହେତୁ ଆମେ ଏହି ଦୁନିଆରେ ବାସ କରୁ, ଆମେ ଚମତ୍କାର ଦୃଶ୍ୟ, ଲୋଭନୀୟ ଆକର୍ଷଣ ଏବଂ ଆକର୍ଷକ ଜୀବନଶୈଳୀ ଦ୍ୱାରା ଘେରି ହୋଇ ରହିଅଛୁ। ଏହି ବିଷୟଗୁଡ଼ିକୁ ଆମ୍ଭମାନଙ୍କୁ ଉତ୍ସାହକୁ ଜାଗ୍ରତ କରିପାରେ, ଈର୍ଷା ଉତ୍ପନ୍ନ କରିପାରେ ଏବଂ ଅନ୍ୟମାନେ ଯାହା ଉପଭୋଗ କରନ୍ତି ତାହା ପାଇବା ପାଇଁ ଆକାଂକ୍ଷା ଜାଗ୍ରତ କରିପାରେ।
그러나 가장 우리가 목표해야 되는 것은 어디입니까?
କିନ୍ତୁ ଆମର ସବୁଠାରୁ ବଡ଼ ଲକ୍ଷ୍ୟ କେଉଁଠାରେ ରହିବା ଉଚିତ?
지금 우리가 걷고 있는 이 길은 가나안으로 가는 길입니다.
ଯେଉଁ ମାର୍ଗରେ ଆମ୍ଭେମାନେ ଚାଲୁଅଛୁ, ତାହା ଆତ୍ମିକ କିଣାନକୁ ନେଇଯାଇଥାଏ।
영적 가나안, 영원한 천국 가는 길로 가는 여정에 놓여 있지 않습니까?
ଆମ୍ଭେମାନେ ଅନନ୍ତ ସ୍ୱର୍ଗର ରାଜ୍ୟକୁ ଯାତ୍ରା କରୁନାହୁଁ କି?
사단은 우리 주위에서 수만 가지의 내용들을 가지고 우리의 마음을 흐트러 놓고 흔들고 있습니다.
ଶୈତାନ ଆମ୍ଭମାନଙ୍କ ଚତୁର୍ଦିଗରେ ଥିବା ହଜାର ହଜାର ଜିନିଷ ସହିତ ଆମ୍ଭମାନଙ୍କ ହୃଦୟକୁ କମ୍ପିତ କରୁଅଛି।
여러분, 그때
ଭାଇ ଓ ଭଉଣୀମାନେ, ଆମ୍ଭେମାନେ ସଜାଗ ରହିବା ଉଚିତ।
예. 이 정도쯤은 남들도 다 하는데
ଏହା ଏକ ବଡ଼ କଥା ନୁହେଁ। ଅନ୍ୟମାନେ ମଧ୍ୟ ଏହା କରୁନାହାନ୍ତି କି ଭାବିବା ପରିବର୍ତ୍ତେ ଆମକୁ ବିଶ୍ୱାସ କରିବା ଉଚିତ ଯେ ଆମର ଜୀବନ ଅନ୍ୟମାନଙ୍କଠାରୁ ଭିନ୍ନ।
이런 것보다 우리가 사는 삶은 분명히 다르다는 것을 굳게 생각하시고 여호수아가 이때 외쳤던 이 외침에 함께 동참할 수 있는 우리가 되어야 되겠습니다.
ସେହି ସମୟରେ ଯିହୋଶୂୟ ଯେଉଁ ଚିତ୍କାର କରିଥିଲେ, ସେଥିରେ ଆମ୍ଭମାନଙ୍କୁ ସାମିଲ ହେବା ଉଚିତ। ସେମାନେ ଆମ୍ଭମାନଙ୍କର ଭକ୍ଷ୍ୟ ସ୍ୱରୂପ।
우리의 밥이라 하는 것은 여호수아가 용기가 대단하고
ଏହା ଏଥିପାଇଁ ନଥିଲା କାରଣ ଯିହୋଶୂୟଙ୍କଠାରେ ବହୁତ ସାହସ ଥିଲା ଏବଂ ସେ ସୈନ୍ୟବାହିନୀକୁ ସଶକ୍ତ କରିବାରେ ଉତ୍କୃଷ୍ଟତା ହାସଲ କରିଥିଲେ।
운용하고 동원하는 일에 탁월한 어떤 능력을 갖추었기 때문이 아닙니다.
ସେ ବିଶ୍ୱାସ କରୁଥିଲେ ଯେ ତାଙ୍କର ଦୁର୍ବଳତା ସତ୍ତ୍ୱେ କିଣାନ ନିଶ୍ଚିତ ଭାବରେ ଇସ୍ରାଏଲମାନଙ୍କର ହେବ, କାରଣ ପରମେଶ୍ୱର ସେମାନଙ୍କୁ ତାହା ଦେବା ପାଇଁ ପ୍ରତିଜ୍ଞା କରିଥିଲେ।
하나님께서 주시겠다고 약속하셨으니 나는 좀 모자라고 부족하더라도 반드시 젖과 꿀이 흐르는 가나안 이스라엘 민족들의 것이 될 것이다. 확신을 했던 것이죠.
ସ୍ୱର୍ଗରାଜ୍ୟ ସହିତ ମଧ୍ୟ ସମାନ।
마찬가지입니다. 우리가 천국에 대한 절대적인 믿음과 하나님께서 약속하신 그 약속을 굳게 믿게 될 때에 세상의 여러 가지 시험과 시련들을 이길 수가 있는 것이죠.
ଯେତେବେଳେ ଆମେ ସ୍ୱର୍ଗରାଜ୍ୟରେ ସମ୍ପୂର୍ଣ୍ଣ ବିଶ୍ୱାସ କରୁ ଏବଂ ପରମେଶ୍ୱରଙ୍କ ପ୍ରତିଜ୍ଞାରେ ଦୃଢ଼ ବିଶ୍ୱାସ କରୁ, ସେତେବେଳେ ଆମେ ବିଭିନ୍ନ ପ୍ରଲୋଭନକୁ ପରାସ୍ତ କରିପାରିବା।
그렇지 아니하면 사람은 저렇게 살고 누구는 이렇게 사는가,
ଅନ୍ୟଥା ଆମ୍ଭେମାନେ ଏହା ଚିନ୍ତା କରି ଦୁନିଆକୁ ଦେଖିବା, ସେହି ବ୍ୟକ୍ତି ଏପରି ଜୀବନଯାପନ କରନ୍ତି ଏବଂ ଏହି ବ୍ୟକ୍ତି ଏହିପରି ଜୀବନଯାପନ କରନ୍ତି।
세상을 자꾸 이렇게 곁눈질하게 되면 어리석음과 안타까움을 범할 수밖에 없습니다. 천국에 대한 어떤 내용은 처음에는 가장 우선순위에 두었다가 그 다음에는 2순위가 되었다가 그 다음에는 3순위가 되었다가 그 순위가 점점 낮아지게 되는, 그러다 보니 이스라엘 백성들과 같이 금송아지 우상에게 절하는 어떤 행태가 나오고 모압 여인들에게 미혹당하는 참으로 이런 안타까운 역사가 성경 가운데 적나라하게 참으로 하나님께서 기록하게 하신 것은 오늘날 이 시대에 천국 가나안 땅에 여정에서 여호수아와 갈렙과 같은 하나님의 약속에 대한 절대적인 믿음과 신뢰가 없다면 그 가나안 40년 여정 전부가 다 이런 이유 저런 이유 때문에 멸망당하고 마는 것입니다.
ସର୍ବପ୍ରଥମେ ସ୍ୱର୍ଗରାଜ୍ୟର ବିଷୟଗୁଡ଼ିକୁ ପ୍ରଥମେ ପ୍ରାଥମିକତା ଦିଆଯାଏ। ତାପରେ ସେମାନେ ଦ୍ୱିତୀୟ, ତୃତୀୟ ଇତ୍ୟାଦି ହୁଅନ୍ତି। ଏହି ରୂପେ ଇସ୍ରାଏଲୀୟମାନେ ସୁବର୍ଣ୍ଣ ବାଛୁରୀକୁ ପ୍ରଣାମ କଲେ ଓ ମୋଆବର ସ୍ତ୍ରୀମାନଙ୍କ ଦ୍ୱାରା ପ୍ରଲୋଭିତ ହେଲେ। ଆମ୍ଭମାନଙ୍କୁ ଏହା ବୁଝିବା ଆବଶ୍ୟକ ଯେ କାହିଁକି ପରମେଶ୍ୱର ଏହି ଦୁଃଖଦାୟକ ଇତିହାସକୁ ବାଇବଲରେ ଲିପିବଦ୍ଧ କରିଛନ୍ତି। ଏହି ଯୁଗରେ ମଧ୍ୟ ସ୍ୱର୍ଗୀୟ କିଣାନ ଯାତ୍ରାରେ ଯିହୋଶୂୟ ଏବଂ କାଲେବଙ୍କ ପରି ପରମେଶ୍ୱରଙ୍କ ପ୍ରତିଜ୍ଞାରେ ସମ୍ପୂର୍ଣ୍ଣ ବିଶ୍ୱାସ ନଥିଲେ ଆମେ ସେମାନଙ୍କ ପରି ବିଭିନ୍ନ କାରଣରୁ ନଷ୍ଟ ହୋଇଯିବା।
영원한 천국은 우리 눈앞에 너무나도 가까이 다가왔습니다.
ସ୍ୱର୍ଗର ଅନନ୍ତ ରାଜ୍ୟର ସମୟ ପାଖେଇ ଆସୁଅଛି। ଏହା ଏଥିପାଇଁ ନୁହେଁ ଯେ ଯିହୋଶୂୟ ସେହି ଲୋକମାନଙ୍କୁ ତୁଚ୍ଛ ମନେକରି କହିଲେ, ସେମାନେ ଆମ୍ଭମାନଙ୍କ ଭକ୍ଷ୍ୟ ସ୍ୱରୂପ, ବରଂ ଏଥିପାଇଁ କାରଣ ପରମେଶ୍ୱରଙ୍କ ପ୍ରତିଜ୍ଞା ଯିହୋଶୂୟଙ୍କ ହୃଦୟରେ ପ୍ରତିଫଳିତ ହୋଇଥିଲା।
여호수아가 그 사람들을 우습게 봐서 저들은 우리의 밥이다 했던 것이 아니라 하나님의 약속이 그만큼 여호수아의 마음에 크게 세워져 있었기 때문에 상대가 크든 적든 상관없이 하나님께서 약속하신 곳이니 그 약속은 분명히 이루어진다는 사실을 절대적으로 믿었기 결국 여리고의 입성에서 가나안 정복 사업이 하나님의 뜻 가운데 아주 순조롭게 진행이 되었습니다.
ଯିହୋଶୂୟ ବିଶ୍ୱାସ କରୁଥିଲେ ଯେ ତାଙ୍କର ଶତ୍ରୁ ଯେତେ ବଡ଼ ହେଉନା କାହିଁକି, ସେ ଦେଶକୁ ଜୟ କରିବେ, କାରଣ ଏହା ପରମେଶ୍ୱରଙ୍କ ପ୍ରତିଜ୍ଞା ଥିଲା। ଏବଂ ଏହିପରି ସେ ଯିରୀହୋ ଭିତରକୁ ପ୍ରବେଶ କରିବାରେ ସକ୍ଷମ ହୋଇଥିଲେ ଏବଂ ବିଜୟ ସୁଚାରୁ ରୂପେ ଆଗକୁ ବଢ଼ିଥିଲା।
오늘 여호수아의 함성이라는 이 내용을 통해서 우리가 한번 영혼을 일깨워 봅시다.
ଆଜି ଯିହୋଶୂୟଙ୍କ ଚିତ୍କାର ଶୀର୍ଷକ ଉପଦେଶ ମାଧ୍ୟମରେ ଆସନ୍ତୁ ଆମ୍ଭେମାନେ ଆମ୍ଭମାନଙ୍କର ଆତ୍ମାକୁ ଜାଗ୍ରତ କରିବା।
40년이 아니라 400년이 지난다 할지라도 우리의 신앙은 변함이 없어야 되겠습니다.
ଯଦିଓ 40 ବର୍ଷ ନୁହେଁ, ବରଂ 400 ବର୍ଷ ବିତିଯାଉ, ଆମ୍ଭମାନଙ୍କର ବିଶ୍ୱାସ ଅପରିବର୍ତ୍ତିତ ରହିବା ଆବଶ୍ୟକ।
여기에 지금 갈렙에 대한 내용도 하나님께서 은혜롭게 기록을 해놓으셨는데 40년 가나안 생활과 또 정복 수락하는 어떤 그 기간까지 전부 합쳐서 한 45년 정도 시간이 흘렀습니다.
ପରମେଶ୍ୱର ମଧ୍ୟ ଅନୁଗ୍ରହର ସହିତ ବାଇବଲରେ କାଲେବ ବିଷୟରେ ଏକ କାହାଣୀ ରେକର୍ଡ କରିଥିଲେ। ମରୁଭୂମିରେ 40 ବର୍ଷର ଯାତ୍ରା ପରେ ଏବଂ କିଣାନକୁ ପରାସ୍ତ କରିବା ପରେ ପ୍ରାୟ 45 ବର୍ଷ ବିତିଗଲା।
가나안 땅 정복하라고 이렇게 부르심을 받았을 때가 40살이기 때문에 85세가 되었음에도 불구하고 그는 하나님에 대한 약속에 대한 믿음이 조금도 변하지가 않았습니다.
ଯେହେତୁ ସେ 40 ବର୍ଷର ହୋଇଥିଲା ଯେତେବେଳେ ତାହାଙ୍କୁ କିଣାନର ଅନୁସନ୍ଧାନ ପାଇଁ ଡକାଯାଇଥିଲା, ତେଣୁ ସେତେବେଳେ ସେ 85 ବର୍ଷର ବୟସର ହୋଇଥିଲା। ତଥାପି ପରମେଶ୍ୱରଙ୍କ ପ୍ରତିଜ୍ଞାରେ ତାଙ୍କର ବିଶ୍ୱାସରେ କୌଣସି ପରିବର୍ତ୍ତନ ହୋଇନାହିଁ।
그래서 이스라엘의 땅을 분배할 때에 자기는 가장 힘든 산악 지역을 달라고 했습니다.
ତେଣୁ ସେ ନିଜ ପାଇଁ ସବୁଠାରୁ କଷ୍ଟସାଧ୍ୟ ପାହାଡ଼ିଆ ଅଞ୍ଚଳ ମାଗିଥିଲେ।
산지에 있는 족속들은 아낙 족속들이었습니다.
ସେହି ଅଞ୍ଚଳରେ ଅନାକ୍ୟ ନାମକ
아낙 족속이라는 거인 종족들이죠.
ଏକ ଦୈତ୍ୟ ଜାତି ବାସ କରୁଥିଲା।
기본이 시간으로 아주 힘이 센 종족이었는데 85세가 된 노인이
ଗୋଟିଏ ଜନଜାତି ନିଜର ମହାନତା ଏବଂ ଅସାଧାରଣ ସାମର୍ଥ୍ୟ ପାଇଁ ଜଣାଶୁଣା ଥିଲେ। କିନ୍ତୁ 85 ବର୍ଷ ବୟସ୍କ ଏହି ବ୍ୟକ୍ତି କହିଲେ, ଏହେତୁ ସେଦିନ ଯେଉଁ ପର୍ବତ ବିଷୟରେ ସଦାପ୍ରଭୁ କହିଥିଲେ, ମୁଁ ସେମାନଙ୍କୁ ତଡ଼ିଦେବି।
그 시대가 다 물리칠 것인데 내가 허락만 해달라고 말이에요. 다른 사람들은 이미 안주해버리고 정복하는 여러 역사를 더디게 이렇게 진행했기 때문에 여호수아가 안타깝고 답답해서 여호와께서 너희에게 허락하신 땅을 취하러 가기를, 그 정복해 가기를 어느 때까지 이렇게 지체하고만 있겠느냐 하고 독려하는 내용이 여호수아서 18장에 기록되어 있지 않습니까?
ଅନ୍ୟମାନେ ପୂର୍ବରୁ ଆତ୍ମସନ୍ତୋଷ ପାଇଥିଲେ, ଯାହାଦ୍ୱାରା ଯିହୋଶୂୟ ଦୁଃଖିତ ହୋଇଥିଲେ। ତେଣୁ ସେ ସେମାନଙ୍କୁ ଅନୁରୋଧ କଲେ, ସଦାପ୍ରଭୁ ତୁମ୍ଭମାନଙ୍କ ପୂର୍ବପୁରୁଷଗଣର ପରମେଶ୍ୱର ତୁମ୍ଭମାନଙ୍କୁ ଯେଉଁ ଦେଶ ଦେଇଅଛନ୍ତି, ସେଠାକୁ ଯାଇ ତାହା ଅଧିକାର କରିବାକୁ ତୁମ୍ଭେମାନେ କେତେ କାଳ ଆଳସ୍ୟ କରିବ? ଏହା ଯିହୋଶୂୟ 18ରେ ଲିପିବଦ୍ଧ ହୋଇନାହିଁ କି?
오늘날 이 시대도 갈렙이나 여호수아와 같은 그런 어떤 믿음을 우리가 가져야 됩니다.
ଏହି ଯୁଗରେ ମଧ୍ୟ ଆମେ କାଲେବ ଏବଂ ଯିହୋଶୂୟଙ୍କ ଭଳି ସମାନ ବିଶ୍ୱାସ ରଖିବା ଉଚିତ।
예.
ଯେପରି ପରମେଶ୍ୱର ସେମାନଙ୍କୁ କିଣାନ ପ୍ରତିଜ୍ଞା କରିଥିଲେ, ସେହିପରି ପରମେଶ୍ୱର ଆମ୍ଭମାନଙ୍କୁ ସ୍ୱର୍ଗରାଜ୍ୟ ପ୍ରତିଜ୍ଞା କରିଅଛନ୍ତି।
하나님께서 약속하신 천국이라는 영적 가나안 연립선상에 놓고 보셔도 좋겠습니다. 하나님께서 약속하신 그곳을 얻기 위해서 조금도 쉼 없이
ସେହି ସ୍ଥାନକୁ ସୁରକ୍ଷିତ କରିବା ପାଇଁ ଯାହାକୁ ପରମେଶ୍ୱର ପ୍ରତିଜ୍ଞା କରିଥିଲେ, 85 ବର୍ଷ ବୟସରେ ମଧ୍ୟ କାଲେବ ଅକ୍ଳାନ୍ତ ପରିଶ୍ରମ କରିଥିଲେ।
85세가 될 때까지 조금도 지치지 아니하고 다른 사람들은 두려워서 감히 접근도 하지 못하는 곳에 하나님이 약속하신 곳 아니냐.
ସାହସପୂର୍ବକ ସେହି ଦେଶକୁ ଗଲେ ଯେଉଁଠାରେ ଅନ୍ୟମାନେ ଯିବାକୁ ଭୟ କରୁଥିଲେ। ସେ କହିଲେ ଯେ ଯେହେତୁ ଏହା ଏକ ପ୍ରତିଜ୍ଞା କରାଯାଇଥିବା ଭୂମି ଥିଲା, ଯଦିଓ ଅନାକୀୟମାନଙ୍କ ଅପେକ୍ଷା ନିବାସୀମାନେ ଅଧିକ ଥିଲେ, ତେଣୁ ସେ ନିଶ୍ଚିତ ଭାବରେ ସେମାନଙ୍କୁ ତଡ଼ିଦେବେ।
그 약속하신 땅이니까 골리앗보다도 더 큰 종족이 산다 할지라도 그들을 물리칠 것이다 말이에요. 하나님이 약속하신 것이니 그렇게 믿음을 갖고 진행했던 갈렙의 역사를 볼 때 하나님께서는 갈렙의 믿음의 그 정신은 다른 사람들하고는 비교가 안 된다 말이에요.
ଆସନ୍ତୁ ଆମେ କାଲେବର ଇତିହାସ ବିଷୟରେ ଚିନ୍ତା କରିବା, ଯିଏକି ପରମେଶ୍ୱରଙ୍କ ପ୍ରତିଜ୍ଞାରେ ବିଶ୍ୱାସ ସହିତ ଆଗକୁ ବଢ଼ିଲେ। ପରମେଶ୍ୱର କହିଲେ ଯେ କାଲେବଙ୍କ ବିଶ୍ୱାସର ଆତ୍ମା ଅନ୍ୟମାନଙ୍କ ବିଶ୍ୱାସ ସହିତ ଅତୁଳନୀୟ। ତେଣୁ ପରମେଶ୍ୱର ଯିହୋଶୂୟ ଏବଂ କାଲେବଙ୍କୁ ବିଶେଷ ପ୍ରଶଂସା କଲେ ଏବଂ କେବଳ ସେମାନଙ୍କୁ କିଣାନରେ ପ୍ରବେଶ କରିବାକୁ ଅନୁମତି ଦେଲେ।
그래서 특별히 칭찬하시고 여호수아와 갈렙만큼은 가나안 땅에 들어갈 수 있도록 허락해 주시고 그 역사가 되겠습니다. 우리 민수기서 14장에 보니까
ଗଣନା 14ରେ ଏହା ଲେଖାଯାଇଅଛି, ସେମାନେ ଆମ୍ଭମାନଙ୍କର ଭକ୍ଷ୍ୟ ସ୍ୱରୂପ।
그들은 우리의 밥이라 9절에요.
ଏହା ପଦ 9। ସେମାନଙ୍କର ଆଶ୍ରୟ ସେମାନଙ୍କ ଉପରୁ ଘୁଞ୍ଚିଗଲାଣି, ପୁଣି ସଦାପ୍ରଭୁ ଆମ୍ଭମାନଙ୍କ ସଙ୍ଗରେ ଅଛନ୍ତି, ସେମାନଙ୍କୁ ଭୟ କର ନାହିଁ।
그들의 피해자는 그들에게서 떠났고 여호와는 우리와 함께 하시고 그들을 두려워하지 말라.
ଏହା ଯିହୋଶୂୟଙ୍କର ଚିତ୍କାର ଥିଲା।
이게 이제 여호수아의 함성이었습니다.
ଏହି ଦୁଇ ଜଣ ବ୍ୟକ୍ତି କିଣାନରେ ପ୍ରବେଶ କରିବା ପାଇଁ ସକ୍ଷମ ଥିଲେ।
그렇다면 두 사람이 가나안 땅에 들어갈 수 있었던 하나의 표본이 되었는데 갈렙에 대해서 하나님께서 평가하시는 장면도 한번 보도록 하겠습니다.
ଆସନ୍ତୁ ଏହା ବ୍ୟତୀତ ଆମ୍ଭେମାନେ ଦେଖିବା ଯେ ପରମେଶ୍ୱର କିପରି କାଲେବଙ୍କୁ ମୂଲ୍ୟାଙ୍କନ କଲେ।
민수기서 14장 20절.
ଗଣନା ଅଧ୍ୟାୟ 14 ପଦ 20। ତହିଁରେ ସଦାପ୍ରଭୁ କହିଲେ, ଆମ୍ଭେ ତୁମ୍ଭର ବାକ୍ୟ ପ୍ରମାଣେ କ୍ଷମା କଲୁ, ମାତ୍ର ଯେବେ ଆମ୍ଭେ ଜୀବିତ ହେଉ, ଆମ୍ଭେ ଯେବେ ଏହି ସମସ୍ତ ପୃଥିବୀ ସଦାପ୍ରଭୁଙ୍କ ପ୍ରତାପରେ ପରିପୂର୍ଣ୍ଣ ହେବ, ତେବେ ଏମାନଙ୍କ ମଧ୍ୟରୁ ଯେତେ ଲୋକ ଆମ୍ଭର ପ୍ରତାପ ପୁଣି ମିଶରରେ ଓ ପ୍ରାନ୍ତରରେ କୃତ ଆମ୍ଭର ଚିହ୍ନ ସ୍ୱରୂପ କର୍ମ ଦେଖିଲେ ହେଁ 10 ଥର ଆମ୍ଭର ପରୀକ୍ଷା କରିଅଛନ୍ତି, ଆମ୍ଭର ରବରେ ଅମନୋଯୋଗୀ ହୋଇଅଛନ୍ତି।
여호와께서 가라사대 내가 네 말대로 사하노라. 그러나 지금도 나의 생명이 되리라. 여호와의 영광이 온 세계에 충만할 것으로 알지 않으면 나의 영광과 애굽과 광야에서 행한 나의 이적을 보고도 이같이 10번이나 나를 시험하여 내 목소리를 청종치 아니한 그 사람들은 내가 그 조상들에게 맹세한 땅에 결단코 보지 못할 것이요 또 나를 멸시하는 사람은 하나라도 그것을 보지 못하리라.
ସେମାନଙ୍କ ପୂର୍ବପୁରୁଷମାନଙ୍କ ପ୍ରତି ଆମ୍ଭେ ଯେଉଁ ଦେଶ ବିଷୟରେ ଶପଥ କରିଅଛୁ, ନିଶ୍ଚୟ ଏମାନଙ୍କ ମଧ୍ୟରୁ କେହି ସେହି ଦେଶ ଦେଖିପାରିବ ନାହିଁ। କିଅବା ଯେଉଁମାନେ ଆମ୍ଭମାନଙ୍କୁ ଅବଜ୍ଞା କରିଅଛନ୍ତି, ସେମାନଙ୍କ ମଧ୍ୟରୁ କେହି ତାହା ଦେଖିବ ନାହିଁ। ମାତ୍ର ଆମ୍ଭର ସେବକ କାଲେବଠାରେ ତାହାଙ୍କ ପାଖରେ କ'ଣ ଅଛି?
오직 내 종 갈렙은 그 마음이 어떻다고요?
ଅନ୍ୟ ଆତ୍ମା ଅଛି।
예, 그렇게 라고 하는 그들과는 믿음 자체가 다르다고 했습니다.
ପରମେଶ୍ୱର କହିଲେ ଯେ ତାଙ୍କର ବିଶ୍ୱାସ ଯେଉଁମାନେ ପତିତ ହୋଇଥିଲେ ସେମାନଙ୍କଠାରୁ ଭିନ୍ନ ଥିଲା।
영어 성경을 보면 different spirit이라고 해서 그들의 어떤 정신이 다르다고 했어요.
ଇଂରାଜୀ ବାଇବଲରେ ଏହା କୁହାଯାଇଅଛି ଯେ ତାହାଙ୍କ ପାଖରେ ଏକ ଭିନ୍ନ ଆତ୍ମା ଥିଲା।
중간에서 타협하고 타락하고
ତାଙ୍କର ବିଶ୍ୱାସର ଭାବନା ସେହି ଲୋକମାନଙ୍କଠାରୁ ଭିନ୍ନ ଥିଲା ଯେଉଁମାନେ ଭ୍ରଷ୍ଟ ହୋଇଗଲେ ଓ ପତିତ ହେଲେ।
이런 사람들과는 믿음의 정신 그 자체가 다르다.
ମାତ୍ର ଆମ୍ଭର ସେବକ କାଲେବଠାରେ ଅନ୍ୟ ଆତ୍ମା ଅଛି ଓ ସେ ସମ୍ପୂର୍ଣ୍ଣ ରୂପେ ଆମ୍ଭର ଅନୁଗତ ହୋଇଅଛି।
오직 내 종 갈렙이 가운데 그들과 달라서 나를 온전히 쫓았으니 그의 갔던 땅으로 내가 그를 인도하여 들이고 그의 자손이 그 땅을 차지하리라 했습니다.
ଏଥିପାଇଁ ସେ ଯେଉଁ ଦେଶକୁ ଯାଇଥିଲା, ସେହି ଦେଶରେ ଆମ୍ଭେ ତାହାକୁ ପ୍ରବେଶ କରାଇବା ଓ ତାହାର ବଂଶ ତାହା ଅଧିକାର କରିବେ।
여러분, 젖과 가나안 땅에 여호수아와 갈렙이 들어갔던 3,500년 전의 역사로 볼 것이 아니라 우리가 하나님께서 약속하신 약속의 땅, 영원한 천국에 온전히 또 들어가기 위해서는 여호수아와 갈렙과 같은 하나님의 약속에 대한 절대적인 믿음이 있어야 되겠습니다.
ଭାଇ ଓ ଭଉଣୀମାନେ, ଯିହୋଶୂୟ ଏବଂ କାଲେବ ଦୁଗ୍ଧ ମଧୁ ପ୍ରବାହୀ କିଣାନରେ ପ୍ରବେଶ କଲେ। ଆମ୍ଭେମାନେ ଏହାକୁ କେବଳ ଐତିହାସିକ ଘଟଣା ଭାବରେ ଦେଖିବା ଉଚିତ ନୁହେଁ। ଏହା ପରିବର୍ତ୍ତେ ଅନନ୍ତ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ପାଇଁ ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ପ୍ରତିଜ୍ଞା ଉପରେ ଯିହୋଶୂୟ ଏବଂ କାଲେବଙ୍କ ପରି ସମ୍ପୂର୍ଣ୍ଣ ବିଶ୍ୱାସ ରଖିବା ଆବଶ୍ୟକ। ଯଦି ଆମ୍ଭମାନଙ୍କ ପାଖରେ ଏପରି ବିଶ୍ୱାସ ନାହିଁ, ତେବେ କ'ଣ ହେବ?
이런 믿음이 없다고 보면 세상에 누구는 이렇게 살고 누구는 저렇게 살고,
ଆମେ କହିବା, ଦୁନିଆରେ ଲୋକମାନେ ଏପରି ରହିଥାନ୍ତି।
이 세상 보면서 지구에 사는 사람들의 삶은 그 내면을 들여다보게 되면 모두가 다 고통입니다.
ଯେତେବେଳେ ଆପଣ ଏହି ପୃଥିବୀର ଲୋକମାନଙ୍କ ଜୀବନକୁ ଦେଖିବେ, ତେବେ ସେମାନେ ସମସ୍ତେ ଦୁଃଖରେ ଅଛନ୍ତି।
전부 포장되어 있습니다.
ଏହି ସବୁ କିଛି କେବଳ ଭଲ ଭାବରେ ଆଚ୍ଛାଦିତ ହୋଇଅଛି।
그런 어떤 삶이 대다수라고 볼 수 있습니다.
ଏହା ହେଉଛି ଅଧିକାଂଶ ଲୋକଙ୍କ ଜୀବନର ସତ୍ୟ।
그래서 하나님께서는 이 땅에 있는 인류 인생들을 보다 더 긍휼의 눈으로 바라보시고 다시 사랑도 없고 애통도 없는 또 슬픔도 없는 날마다 기쁨이 넘쳐나는 그 세계를 우리 위해서 예비하시고 창조하신 것 아니겠습니까?
ତେଣୁ ପରମେଶ୍ୱର ମାନବ ଜାତିର ଜୀବନକୁ କରୁଣାର ଦୃଷ୍ଟିରେ ଦେଖନ୍ତି। ସେ ଆମ୍ଭମାନଙ୍କ ପାଇଁ ଏପରି ଏକ ଦୁନିଆ ପ୍ରସ୍ତୁତ କରିନାହାନ୍ତି କି, ଯେଉଁଠାରେ ମୃତ୍ୟୁ, ଶୋକ କିମ୍ବା ଦୁଃଖ ହେବ ନାହିଁ, କିନ୍ତୁ ଆନନ୍ଦ ଉଛୁଳି ଉଠୁଥିବ?
마치 이스라엘 백성들에게 젖과 꿀이 흐르는 가나안 땅을 예비하신 것처럼 천국을 지금 예비하시고 기다리고 계십니다.
ସେ ଯେପରି ଇସ୍ରାଏଲମାନଙ୍କ ନିମନ୍ତେ ଦୁଗ୍ଧ ମଧୁ ପ୍ରବାହୀ କିଣାନକୁ ପ୍ରସ୍ତୁତ କଲେ, ସେପରି ସେ ଆମ୍ଭମାନଙ୍କ ପାଇଁ ସ୍ୱର୍ଗରାଜ୍ୟ ପ୍ରସ୍ତୁତ କରୁଅଛନ୍ତି।
예, 민수기 14장 30절의 말씀도 한번 보도록 하겠습니다.
ଆସନ୍ତୁ ଆମେ ଏହା ବ୍ୟତୀତ ଗଣନା ଅଧ୍ୟାୟ 14 ପଦ 30 ଉପରେ ଏକ ନଜର ପକାଇବା। ଆସନ୍ତୁ ଆମ୍ଭେମାନେ ଏହା ଜାଣିବା ଯେ କାହିଁକି ପରମେଶ୍ୱର ଯିହୋଶୂୟ ଓ କାଲେବଙ୍କୁ କିଣାନରେ ପ୍ରବେଶ କରିବାକୁ ବାଛିଥିଲେ।
하나님께서 왜 여호수아와 갈렙에 대해서 그들을 가나안 땅에 들어갈 수 있는 사람으로 낙점하셨는지를 잘 한번 살펴보시고 이런 믿음과 이런 소망을 가지고 하나님께로 나아가는 우리 모두가 되어야 되겠습니다.
ଏହିପରି ଭାବରେ ଆମେ ଏପରି ବିଶ୍ୱାସ ଏବଂ ଏପରି ଆଶା ସହିତ ପରମେଶ୍ୱରଙ୍କ ପାଖକୁ ଯାଉଥିବା ଲୋକ ହୋଇପାରିବା।
14장 30절입니다.
ଅଧ୍ୟାୟ 14 ପଦ 30। ଆମ୍ଭେ ତୁମ୍ଭମାନଙ୍କୁ ଯେଉଁ ଦେଶରେ ବାସ କରାଇବା କଷ୍ଟ ଉଠାଇଅଛୁ, ନିଶ୍ଚୟ ସେହି ଦେଶରେ ଯିଫୁନିର ପୁତ୍ର କାଲେବ ଏବଂ ନୁନର ପୁତ୍ର ଯିହୋଶୂୟ ଛଡ଼ା ତୁମ୍ଭେମାନେ ପ୍ରବେଶ କରିବ ନାହିଁ।
여분네의 아들 갈렙과 눈의 아들 여호수아 외에는 내가 맹세하여 너희로 거하게 한 가나안 땅에 결단코 들어가지 못하리라 하고 했습니다. 여호수아와 갈렙이 뭘 잘했는가 보니까
ଯେତେବେଳେ ଆମେ ଯିହୋଶୂୟ ଏବଂ କାଲେବ ଯାହା କରିଥିଲେ ତାହା ଉପରେ ବିଚାର କରୁ, ତେବେ ସେମାନେ କିଣାନ ପାଇଁ ଏକ କ୍ଷଣ ପାଇଁ ମଧ୍ୟ ଆଶା ହରାଇଲେ ନାହିଁ ଏବଂ ସେମାନେ ପରମେଶ୍ୱରଙ୍କ ପ୍ରତିଜ୍ଞା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କଲେ।
그 가나안에 갈 수 있는 한시라도 버린 적이 없고 하나님께서 약속하셨으면 그 약속에 대해서 절대적으로 신뢰했습니다. 거기에 늘 소망을 두었습니다.
ଏହା ଉପରେ ସେମାନଙ୍କର ସମ୍ପୂର୍ଣ୍ଣ ଭବିଷ୍ୟତକୁ ଦୃଢ଼ କରି ସେମାନେ କିଣାନକୁ ପରାସ୍ତ କରିପାରିବେ।
자신의 그 미래를 거기다 전부 걸고 걸어갔기에 그들은 결국 가나안 정복 사업을 온전히 완성시킬 수 있는 입장이 되었던 것이죠. 여호수아서 18장도 한번 말씀 넘겨보도록 합시다.
ଆସନ୍ତୁ ଆମେ ଯିହୋଶୂୟ ଅଧ୍ୟାୟ 18କୁ ଯିବା।
여호수아서 18장 3절의 말씀 보시면 여호수아가 이스라엘 자손에게 이르되 너희가 너희 열조의 하나님 여호와께서 너희에게 주신 땅을 취하러 가기를 어느 때까지 지체하겠느냐 되어 있습니다.
ଯିହୋଶୂୟ ଅଧ୍ୟାୟ 18 ପଦ 3। ତହିଁରେ ଯିହୋଶୂୟ ଇସ୍ରାଏଲ ସନ୍ତାନଗଣକୁ କହିଲେ, ସଦାପ୍ରଭୁ ତୁମ୍ଭମାନଙ୍କ ପୂର୍ବପୁରୁଷଗଣର ପରମେଶ୍ୱର ତୁମ୍ଭମାନଙ୍କୁ ଯେଉଁ ଦେଶ ଦେଇଅଛନ୍ତି, ସେଠାକୁ ଯାଇ ତାହା ଅଧିକାର କରିବାକୁ ତୁମ୍ଭେମାନେ କେତେ କାଳ ଆଳସ୍ୟ କରିବ?
여기 취하러 간다라고 하는 이 표현은 개역 성경에는 보면 점령하러 가기를 어느 때까지 지체하겠느냐 이렇게 표현되어 있습니다.
ଅନ୍ୟ ଏକ ଅନୁବାଦରେ ଏହାକୁ ଏହିପରି ଭାବେ ଅନୁବାଦ କରାଯାଇଅଛି, ଦେଶକୁ ଜୟ କରିବା ଆରମ୍ଭ କରିବା ପୂର୍ବରୁ ତୁମ୍ଭେମାନେ କେତେ ସମୟ ଅପେକ୍ଷା କରିବ?
이미 하나님께서는 가나안 땅 전체를 이스라엘 백성들에게 주시기로 약속하지 않았습니까?
ପରମେଶ୍ୱର ପୂର୍ବରୁ ହିଁ ଇସ୍ରାଏଲମାନଙ୍କୁ କିଣାନ ଦେଶ ଦେବା ପାଇଁ ପ୍ରତିଜ୍ଞା କରିଅଛନ୍ତି, ହଁ ନା?
이미 하나님께서 약속받은 땅이니까 언제든지 그 땅을 취하러 가야 되는 것이 사명 중에 한 부분이었습니다.
ଯେହେତୁ ପରମେଶ୍ୱର ପୂର୍ବରୁ ପ୍ରତିଜ୍ଞା କରିସାରିଥିଲେ, ତେଣୁ ସେମାନଙ୍କର ଲକ୍ଷ୍ୟ ଥିଲା ଯେ ଏହାକୁ ଯାଇ ଅଧିକାର କରିବା।
그러나 일곱 지파는 머뭇거리고 현실에만 안주하고 있습니다.
ତଥାପି 7ଟି ଗୋଷ୍ଠୀ ଦ୍ୱନ୍ଦ୍ୱରେ ଥିଲେ। ସେମାନେ ଆଗକୁ ବଢ଼ିବାକୁ କୁଣ୍ଠିତ ହେଉଥିଲେ।
움직이지 않으려고 합니다. 여호수아가 답답했습니다.
ଯିହୋଶୂୟ ନିରାଶ ହେଲେ, କାରଣ ସେମାନେ ଦେଶ ଅଧିକାର କରିବାକୁ ବିଳମ୍ବ କଲେ।
이 땅 전체를 하나님께서 다 너희에게 주겠다고 약속하셨는데 왜 그 약속을 이루기 위해서 그 땅을 취하러 가는 일에 왜 이렇게 지체만 하고 있느냐 말이에요.
ତେଣୁ ସେ କହିଲେ, ସେଠାକୁ ଯାଇ ତାହା ଅଧିକାର କରିବାକୁ ତୁମ୍ଭେମାନେ କେତେ କାଳ ଆଳସ୍ୟ କରିବ?
반면 갈렙은 그러하지 않았습니다.
ଅନ୍ୟପଟେ କାଲେବ ସେମାନଙ୍କ ପରି ନଥିଲେ।
왜 여호수아와 갈렙을 하나님께서 적과 군대로 가나안 땅으로 인도하셨는가?
ପରମେଶ୍ୱର ଯିହୋଶୂୟ ଓ କାଲେବଙ୍କୁ କିଣାନ ଦେଶରେ ପ୍ରବେଶ କରିବାକୁ କାହିଁକି ଅନୁମତି ଦେଲେ?
여호수아서 14장 6절의 말씀 함께 보겠습니다.
ଆସନ୍ତୁ ଯିହୋଶୂୟ ଅଧ୍ୟାୟ 14 ପଦ 6 ଉପରେ ଏକ ନଜର ପକାଇବା। ସେ ସମୟରେ ଯିହୁଦା ସନ୍ତାନଗଣ ଗିଲଗଲରେ ଯିହୋଶୂୟଙ୍କ ନିକଟକୁ ଆସିଲେ।
때에 유다 자손이 길갈에 이르러 여호수아에게 나오고 또 그니스 사람 여분네 아들 갈렙이 여호수아에게 말하되 여호와께서 가데스 바네아에서 나와 당신에게 대하여
ତହୁଁ କନିଷୀୟ ଯିଫୁନ୍ନର ପୁତ୍ର କାଲେବ ତାଙ୍କୁ କହିଲେ, ସଦାପ୍ରଭୁ ତୁମ୍ଭ ବିଷୟରେ ଓ ଆମ୍ଭ ବିଷୟରେ ପରମେଶ୍ୱରଙ୍କ ଲୋକ ମୂଷାଙ୍କୁ କାଦେଶ ବର୍ଣ୍ଣେୟରେ ଯାହା କହିଥିଲେ ତାହା ତୁମ୍ଭେ ଶୁଣ।
하나님의 사람 모세에게 말씀하기를 당신이 아시는 바라.
ମୋହର 40 ବର୍ଷ ବୟସରେ ସଦାପ୍ରଭୁଙ୍କ ସେବକ ମୂଷା ଦେଶ ଅନୁସନ୍ଧାନ କରିବା ପାଇଁ କାଦେଶ ବର୍ଣ୍ଣେୟଠାରୁ ମୋତେ ପଠାଇଥିଲେ।
내 나이 40세에 여호와의 종 모세가 가데스 바네아에서 나를 보내어 그 땅을 정탐하라 내 마음에 성실한 대로 그에게 보고하였고 8절의 말씀 보시면 나와 함께 올라갔던 내 형제들은 백성의 간담을 높게 하였으나 나는 나의 하나님 여호와를 온전히 쫓았습니다.
ତହିଁରେ ମୁଁ ଆପଣା ମନରେ ଯାହା ଥିଲା ତଦନୁସାରେ ତାଙ୍କୁ ସମ୍ବାଦ ଆଣିଦେଲି। ପଦ 8। ତଥାପି ମୋହର ଯେଉଁ ଭ୍ରାତୃଗଣ ମୋର ସଙ୍ଗେ ଯାଇଥିଲେ, ସେମାନେ ଲୋକମାନଙ୍କର ହୃଦୟ ତରଳାଇ ପକାଇଲେ। ମାତ୍ର ମୁଁ ସମ୍ପୂର୍ଣ୍ଣ ରୂପେ ସଦାପ୍ରଭୁ ମୋର ପରମେଶ୍ୱରଙ୍କର ଅନୁଗତ ହେଲି। ଏହେତୁ ମୂଷା ସେହିଦିନ ଶପଥ କରି କହିଲେ, ଯେଉଁ ଭୂମିରେ ତୁମ୍ଭର ପାଦ ପଡ଼ିଅଛି ତାହା ଅବଶ୍ୟ ତୁମ୍ଭର ଓ ଯୁଗାନୁକ୍ରମେ ତୁମ୍ଭ ସନ୍ତାନଗଣର ଅଧିକାର ହେବ, ଯେହେତୁ ତୁମ୍ଭେ ସମ୍ପୂର୍ଣ୍ଣ ରୂପେ ସଦାପ୍ରଭୁ ଆମ ପରମେଶ୍ୱରଙ୍କ ଅନୁଗତ ହୋଇଅଛ।
그날에 모세가 맹세하여 가로되 너가 나의 하나님 여호와를 온전히 쫓았은즉 네 발로 밟은 땅이 영영이 여호와의 자손의 기업이 되리라 하였나이다. 이제 보소서, 여호와께서 이 말씀을 모세에게 한 때로부터 이스라엘이 광야를 행한 이 45년 동안을 여호와께서 말씀하신 대로 나를 생존케 하셨나이다.
ଏବେ ଦେଖ, ପ୍ରାନ୍ତରରେ ଇସ୍ରାଏଲ ଭ୍ରମଣ କରିବା ବେଳେ ସଦାପ୍ରଭୁ ମୂଷାଙ୍କୁ ଯେଉଁ କଥା କହିଥିଲେ, ତଦ୍ବଧି ସଦାପ୍ରଭୁ ଆପଣା ବାକ୍ୟାନୁସାରେ ମୋତେ 45 ବର୍ଷ ପର୍ଯ୍ୟନ୍ତ ଜୀବିତ ରଖିଅଛନ୍ତି। ଏଣୁ ଏବେ ଦେଖ, ମୁଁ ଆଜି 4 କୋଡ଼ି 5 ବର୍ଷ ବୟସ୍କ ହୋଇଅଛି।
오늘날 내가 85세인데 모세가 나를 보내던 날과 같이 오늘날 오히려 강건하며 나의 힘이 그때나 이제나 일반이니 싸움에나 출입에 들어갈 수 있사오고 그날에 여호와께서 말씀하신 이 산지를 내게 주소서.
ତଥାପି ମୂଷା ଯେଉଁଦିନ ମୋତେ ପଠାଇଥିଲେ, ସେଦିନ ମୁଁ ଯେପରି ବଳବାନ ଥିଲି, ସେପରି ଆଜି ଅଛି। ଯୁଦ୍ଧ କରିବା ପାଇଁ ଓ ବାହାରେ ଭିତରେ ଯିବା ଆସିବା ପାଇଁ ସେ ସମୟରେ ମୋହର ଯେପରି ବଳ ଥିଲା, ସେପରି ଏବେ ମଧ୍ୟ ମୋହର ବଳ ଅଛି। ଏହେତୁ ସେଦିନ ଯେଉଁ ପର୍ବତ ବିଷୟରେ ସଦାପ୍ରଭୁ କହିଥିଲେ, ତାହା ମୋତେ ଦିଅ, କାରଣ ଅନାକୀୟମାନେ ସେଠାରେ ଥାନ୍ତି ଓ ନଗରମାନ ବୃହତ ଓ ପ୍ରାଚୀର ବେଷ୍ଟିତ।
당신도 그날에 들으실 땅이요 그곳에는 아낙 사람이 있고 그 성읍은 크고 견고할지라도 여호와께서 나와 함께 하시면 내가 정녕 여호와의 말씀대로 그들을 쫓아내리이다.
ଏହା ତୁମେ ସେଦିନ ଶୁଣିଥିଲ। ହୋଇପାରେ ସଦାପ୍ରଭୁ ମୋହର ସଙ୍ଗରେ ହେବେ, ପୁଣି ମୁଁ ସଦାପ୍ରଭୁଙ୍କ ବାକ୍ୟାନୁସାରେ ସେମାନଙ୍କୁ ତଡ଼ିଦେବି।
갈렙은 85세가 되었는데도 그 헤브론 땅을 자기에게 달라고 했습니다.
ଯଦିଓ କାଲେବଙ୍କୁ 85 ବର୍ଷ ହୋଇଥିଲା, ସେ ହିବ୍ରୋଣରେ ଭୂମି ମାଗିଲେ।
가장 강력한 족속들이 살고 있는 그 지역을 자기에게 달라 말이에요.
ଏହା ସେହି ଅଞ୍ଚଳ ଥିଲା ଯେଉଁଠାରେ ସବୁଠାରୁ ଶକ୍ତିଶାଳୀ ଜନଜାତି ରହୁଥିଲେ। ସେ ବିଶ୍ୱାସ କରୁଥିଲେ ଯେ ପରମେଶ୍ୱର ତାହାଙ୍କ ସହିତ ରହିବେ, କାରଣ ସେହି ଭୂମି ମଧ୍ୟ ପ୍ରତିଜ୍ଞା କରାଯାଇଥିବା ଭୂମି ଥିଲା।
이 땅도 약속된 땅이니까 하나님이 틀림없이 함께한 땅이에요. 다른 사람들은 주저하고 있고 머뭇거리고 있는데 갈렙은 85세가 되었지만 그 믿음의 기량이 조금도 떨어지지 아니하고 여호수아에게 나아가서 하나님께서 허락하신다면 이 땅을 자기에게 달라고.
ଯେତେବେଳେ ଅନ୍ୟମାନେ ସନ୍ଦେହ କରୁଥିଲେ, କାଲେବ 85 ବର୍ଷ ବୟସରେ ତାହାଙ୍କ ବିଶ୍ୱାସରେ କୌଣସି ତ୍ରୁଟି ନ କରି ଯିହୋଶୂୟଙ୍କ ନିକଟକୁ ଗଲେ ଏବଂ ତାହାଙ୍କୁ ପଚାରିଲେ ଯେ ଯଦି ପରମେଶ୍ୱର ଅନୁମତି ଦେବେ, ତେବେ ତାହାଙ୍କୁ ଭୂମି ଦିଅନ୍ତୁ। ଏହା ସମ୍ଭବ ଥିଲା, କାରଣ ସେ ବିଶ୍ୱାସ କରୁଥିଲେ ଯେ ପରମେଶ୍ୱର ଇସ୍ରାଏଲୀୟମାନଙ୍କୁ କିଣାନ ବିଷୟରେ ପୂର୍ବରୁ ପ୍ରତିଜ୍ଞା କରିସାରିଛନ୍ତି
왜냐하면 그 가나안 땅 전체는 이미 하나님께서 이스라엘 백성들에게 주시기로 약속해 놓으신 땅이니까 아무리 강력한 사람들이 강력한 군대가 있다 할지라도 하나님께서 반드시 주실 것을 절대적으로 믿었던 것이죠.
ଏବଂ ଏହିପରି ପରମେଶ୍ୱର ସବୁଠାରୁ ଶକ୍ତିଶାଳୀ ଲୋକମାନଙ୍କୁ ମଧ୍ୟ ବାହାର କରିବାରେ ତାହାଙ୍କୁ ସାହାଯ୍ୟ କରିବେ।
예. 이런 내용을 바라볼 때 우리가 참 다른 사람과 믿음의 정신이 있었답니다.
ଏହାକୁ ଦେଖିବା ପରେ ଆମେ ଦେଖିପାରିବା ଯେ ଅନ୍ୟମାନଙ୍କ ତୁଳନାରେ ତାଙ୍କର ଏକ ଭିନ୍ନ ବିଶ୍ୱାସର ଭାବନା ଥିଲା। କାଲେବ ସର୍ବଦା ଦେଶକୁ ଜୟ କରିବାର କାର୍ଯ୍ୟରେ ଭାଗ ନେଇଥିଲେ, ଏହି ବିଶ୍ୱାସର ସହିତ ଯେ ଯେହେତୁ ଏହା ପ୍ରତିଜ୍ଞା କରାଯାଇଥିବା ଭୂମି ଥିଲା, ତେବେ ଗୋଟିଏ ଶିଶୁ ମଧ୍ୟ ଏହାକୁ ପରାସ୍ତ କରିପାରିବ।
하나님께서 이미 약속해 놓으신 땅이니까 이건 뭐 어린아이가 하더라도 정복할 수 있다라는 이런 믿음을 가지고 갈렙은 항상 그 정복 사역에 동참을 했고, 다른 사람들은 항상 보면 저들이 더 강력해 보이고 뭔가 좀 두려워
ଅନ୍ୟପକ୍ଷରେ ଅନ୍ୟମାନେ ଭୟଭୀତ ହୋଇଗଲେ, କାରଣ ଶତ୍ରୁମାନେ ସେମାନଙ୍କଠାରୁ ଅଧିକ ଶକ୍ତିଶାଳୀ ଦେଖାଯାଉଥିଲେ।
이런 마음이 있으니까 자꾸만 주저하고, 그 여호수아가 얼마나 답답했으면 이날까지 우리가 정복해온 땅이 얼마나 지금 많은데 저것마저도 다 하나님께서 약속하신 땅인데 왜 나아가기를 주저하고 두려워만 하고 있느냐 말이에요.
ଯିହୋଶୂୟ କେତେ ନିରାଶ ହୋଇଥିବେ। ଯଦିଓ ସେମାନେ ସେହି ଦିନ ପର୍ଯ୍ୟନ୍ତ ଅନେକ ଭୂମି ଉପରେ ବିଜୟ ପ୍ରାପ୍ତ କରିସାରିଥିଲେ, ତଥାପି ସେମାନେ ଏହି ଭୂମିକୁ ଜୟ କରିବା ପାଇଁ ଆଗକୁ ବଢ଼ିବାକୁ ସଙ୍କୋଚ କରୁଥିଲେ।
하나님의 약속에 대한 절대적인 믿음이 없기 때문이었습니다.
ଏପରି ଏଥିପାଇଁ ଥିଲା କାରଣ ସେମାନଙ୍କ ପାଖରେ ପରମେଶ୍ୱରଙ୍କ ପ୍ରତିଜ୍ଞା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ନଥିଲା।
우리가 영원한 하늘 가나안을 목전에 두고 있습니다.
ଅନନ୍ତ ସ୍ୱର୍ଗୀୟ କିଣାନ ପାଖେଇ ଆସୁଛି।
과연 영광스러운 가나안 그 영원한 천국 누가 들어갈 수 있겠습니까?
କିଏ ସେହି ଅନନ୍ତ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ?
하나님께서 여호수아와 갈렙에 대한 이 이야기를 통해서 오늘날 우리 신앙이 하나님을 절대적으로 바라보고 하나님께서 약속하신 그 약속에 대한 믿음을 잃지 않도록끔 허락하고 계시는 가운데 있습니다.
ଯିହୋଶୂୟ ଏବଂ କାଲେବଙ୍କ କାହାଣୀ ମାଧ୍ୟମରେ ପରମେଶ୍ୱର ଆମ୍ଭମାନଙ୍କୁ ତାହାଙ୍କ ପ୍ରତି ସମ୍ପୂର୍ଣ୍ଣ ଦୃଷ୍ଟିପାତ କରିବା, ତାହାଙ୍କ ଉପରେ ବିଶ୍ୱାସ କରିବା ଏବଂ ତାହାଙ୍କ ପ୍ରତିଜ୍ଞାରେ କେବେ ମଧ୍ୟ ବିଶ୍ୱାସ ନ ହରାଇବାର ବିଶ୍ୱାସ ଦିଅନ୍ତି। ଦୟାକରି କେବଳ ଏହି ଦୁନିଆ ଉପରେ ଧ୍ୟାନ ଦିଅନ୍ତୁ ନାହିଁ।
이 세상만 바라보는 삶이 되지 마시고 다시 사람에게 애통이 없는 영원한 그 세계에서 세세토록 소망을 수 있는 믿음이 되기를 부탁드리겠습니다.
ମୁଁ ଆପଣମାନଙ୍କୁ ସେହି ଗୌରବମୟ ଦୁନିଆର ଅନନ୍ତ ଆନନ୍ଦ ଏବଂ ଆଶୀର୍ବାଦର ଗ୍ୟାରେଣ୍ଟି ଦେଉଥିବା ବିଶ୍ୱାସ ରଖିବା ନିମନ୍ତେ କହୁଅଛି, ଯାହା ସେହି ଗୌରବମୟ ଦୁନିଆରେ ଅଛି ଯେଉଁଠାରେ କୌଣସି ମୃତ୍ୟୁ କିମ୍ବା ଶୋକ ନାହିଁ।
자, 여호수아서 1장을 한번 읽어보도록 합시다.
ଆସନ୍ତୁ ଆମ୍ଭେମାନେ ଯିହୋଶୂୟ ଅଧ୍ୟାୟ 1 ଦେଖିବା। ଆସନ୍ତୁ ଆମ୍ଭେମାନେ ପଦ 1ରୁ 9 ପର୍ଯ୍ୟନ୍ତ ଦେଖିବା।
1절부터 9절까지 살펴보도록
ସଦାପ୍ରଭୁଙ୍କ ସେବକ ମୋଶାଙ୍କର ମୃତ୍ୟୁ ଉତ୍ତାରେ ସଦାପ୍ରଭୁ ନୂନର ପୁତ୍ର ଯିହୋଶୂୟ ନାମକ ମୋଶାଙ୍କର ପରିଚାରକଙ୍କୁ କହିଲେ, ଆମ୍ଭର ସେବକ ମୋଶା ମରିଅଛି।
여호와의 종 모세가 죽은 후에 여호와께서 모세의 시종 눈의 아들 여호수아에게 일러 가라사대 내 종 모세가 죽었으니 이제 너는 이 모든 백성들을 거느리고 이 요단을 건너 내가 그들 곧 이스라엘 자손에게 주는 땅으로 가라.
ଏ ନିମନ୍ତେ ତୁମ୍ଭେ ଏବେ ଉଠ, ଆମ୍ଭେ ଇସ୍ରାଏଲ ସନ୍ତାନଗଣକୁ ଯେଉଁ ଦେଶ ଦେବାକୁ ଉଦ୍ୟତ ଅଛୁ, ସେଠାକୁ ତୁମ୍ଭେ ଓ ଏହି ଲୋକ ସମସ୍ତେ ଯର୍ଦ୍ଦନ ପାର ହୋଇଯାଅ। ଯେ ଯେ ସ୍ଥାନରେ ତୁମ୍ଭମାନଙ୍କ ତଳିପ ପଡ଼ିବ, ସେ ସବୁ ସ୍ଥାନ ମୋଶା ପ୍ରତି ସଦାପ୍ରଭୁଙ୍କ ବାକ୍ୟାନୁସାରେ ଆମ୍ଭେ ତୁମ୍ଭମାନଙ୍କୁ ଦେଲୁ।
내가 모세에게 말한 바와 같이 무릇 너희 발바닥으로 밟은 곳은 내가 다 너희에게 주었다 하고 했습니다. 이런 하나님의 약속이 계셨어요.
ଏହା ହେଉଛି ପରମେଶ୍ୱରଙ୍କ ପ୍ରତିଜ୍ଞା। ଯେ ଯେ ସ୍ଥାନରେ ତୁମ୍ଭମାନଙ୍କ ତଳିପ ପଡ଼ିବ, ସେ ସବୁ ସ୍ଥାନ ଆମ୍ଭେ ତୁମ୍ଭମାନଙ୍କୁ ଦେଲୁ।
다 주겠다고. 아무리 강력하다 할지라도, 아무리 험한 험지가 가로막는다 할지라도 다 너희에게 주겠다고 하나님께서 약속의 약속을 거듭했죠.
ପରମେଶ୍ୱର ବାରମ୍ବାର ସେମାନଙ୍କୁ ଏହା ଦେବାକୁ ପ୍ରତିଜ୍ଞା କରିଥିଲେ। ଏହା ଯେତେ ଶକ୍ତିଶାଳୀ ହୁଏ ନା କାହିଁକି। ପଦ 4, ପ୍ରାନ୍ତର ଏହି ଲିବାନୋନ ଠାରୁ ମହାନଦୀ ଅର୍ଥାତ୍ ଫରାତ ନଦୀ ପର୍ଯ୍ୟନ୍ତ ହିତ୍ତୀୟମାନଙ୍କ ସମସ୍ତ ଦେଶ, ପୁଣି ସୂର୍ଯ୍ୟାସ୍ତ ଦିଗରେ ମହାସମୁଦ୍ର ପର୍ଯ୍ୟନ୍ତ ତୁମ୍ଭମାନଙ୍କର ସୀମା ହେବ।
4절입니다. 곧 광야와 레바논에서부터 큰 하수 유브라데에 이르는 해 족속의 온 땅과 해 지는 편 대해까지 너희 지경이 되리라.
ତୁମ୍ଭର ଯାବଜୀବନ ତୁମ୍ଭ ସମ୍ମୁଖରେ କେହି ଠିଆ ହୋଇପାରିବ ନାହିଁ।
너희의 평생에 너를 능히 당할 자 없을 것이라.
ଆମ୍ଭେ ଯେପରି ମୋଶା ସଙ୍ଗରେ ଥିଲୁ, ସେପରି ଆମ୍ଭେ ତୁମ୍ଭ ସଙ୍ଗରେ ଥିବା।
내가 모세와 함께 있던 것 같이 너와 함께 있을 것이니라.
ଆମ୍ଭେ ତୁମ୍ଭେ ପ୍ରତି ନିରସ୍ତ ହେବା ନାହିଁ କି ତୁମ୍ଭକୁ ତ୍ୟାଗ କରିବା ନାହିଁ।
내가 너를 떠나지 아니하고 버리지 아니하리니 마음을 강하게 하라.
ତୁମ୍ଭେ ବଳବାନ ଓ ସାହସିକ ହୁଅ, କାରଣ ଏମାନଙ୍କ ପୂର୍ବପୁରୁଷଗଣ ନିକଟରେ ଯେଉଁ ଦେଶ ଦେବାକୁ ଆମ୍ଭେ ଶପଥ କରିଅଛୁ, ତାହା ତୁମ୍ଭେ ଏମାନଙ୍କୁ ଅଧିକାର କରାଇବ।
담대히 하라. 너는 이 백성에게 내가 그 조상에게 맹세하여 주리라 한 땅을 얻게 하라.
ସେମାନେ ଏହି ଦେଶରେ ପ୍ରବେଶ କରି ତାହା ଅଧିକାର କରିବେ।
하나님께서 저와 보리라 있는 가나안 땅에 대한 약속을 이렇게 다짐하시고 다짐하시고 그 말씀대로 다 밝혀 주셨습니다.
ଏହିପରି ପରମେଶ୍ୱର ତାଙ୍କୁ କିଣାନ ଦେଶ ବିଷୟରେ ଆଶ୍ୱାସନା ଦେଲେ ଏବଂ ସେ ଆପଣା ବାକ୍ୟ ଅନୁସାରେ ତାଙ୍କର ପ୍ରତିଜ୍ଞା ପୂରଣ କଲେ।
이스라엘 군대가 약할 때 우박을 내려가지고 그들을 물리쳐 버리기도 하시고 말이에요.
ଯେତେବେଳେ ଇସ୍ରାଏଲ ସେନା ଦୁର୍ବଳ ଥିଲା, ପରମେଶ୍ୱର ଶତ୍ରୁମାନଙ୍କୁ ପରାସ୍ତ କରିବା ପାଇଁ ଶିଳାବୃଷ୍ଟି ପଠାଇଲେ।
항상 하는 일마다 이런 쪽에 도우시고 저런 쪽에 가면서 도우시는 우리 하나님이셨습니다.
ସେ ଯାହା ବି କରୁଥିଲେ, ସେଥିରେ ପରମେଶ୍ୱର ତାଙ୍କୁ ସର୍ବଦା ସାହାଯ୍ୟ କରିଥିଲେ।
이런 하나님의 도우심을 우리가 늘 체험하고 깨닫고 이렇게 해서 가나안 땅에 여호수아와 갈렙은 절대적인 소망을 거기에 대한 믿음을 가졌던 것처럼 오늘날 우리 역시도 여호수아와 갈렙과 같이 저들의 그 믿음의 정신이 다른 사람들하고는 다르다,
ଆମ୍ଭମାନଙ୍କୁ ମଧ୍ୟ ଏହା ଅନୁଭବ କରିବାକୁ ଏବଂ ସ୍ୱୀକାର କରିବା ଆବଶ୍ୟକ ଯେ ପରମେଶ୍ୱର ସର୍ବଦା ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତି। ଯେପରି ଯିହୋଶୂୟ ଏବଂ କାଲେବ କିଣାନ ଉପରେ ସେମାନଙ୍କର ସମ୍ପୂର୍ଣ୍ଣ ଆଶା ରଖିଲେ ଏବଂ ଏହା ଉପରେ ବିଶ୍ୱାସ ରଖିଲେ, ସେହିପରି ଆମ୍ଭେମାନେ ମଧ୍ୟ ସେମାନଙ୍କ ପରି ହେବା ପାଇଁ ଚେଷ୍ଟା କରିବା ଉଚିତ, ଯାହାଫଳରେ ଆମେ ଅନ୍ୟମାନଙ୍କଠାରୁ ଭିନ୍ନ ବିଶ୍ୱାସର ଆତ୍ମା ପାଇଁ ସ୍ୱୀକୃତି ପ୍ରାପ୍ତ ହୋଇପାରିବା।
이런 평가를 받을 수 있는 그런 우리 모두가 되어야 되겠습니다. 예. 계속해서 6절의 말씀 살펴보도록 합시다.
ଆସନ୍ତୁ ଆମ୍ଭେମାନେ ପଦ 6କୁ ଦେଖିବା ଜାରି ରଖିବା।
마음을 강하게 하라.
ତୁମ୍ଭେ ବଳବାନ ଓ ସାହସିକ ହୁଅ, କାରଣ ଏମାନଙ୍କ ପୂର୍ବପୁରୁଷଗଣ ନିକଟରେ ଯେଉଁ ଦେଶ ଦେବାକୁ ଆମ୍ଭେ ଶପଥ କରିଅଛୁ, ତାହା ତୁମ୍ଭେ ଏମାନଙ୍କୁ ଅଧିକାର କରାଇବ।
담대히 하라. 너는 이 백성에게 내가 그 조상에게 맹세하여 주리라 한 땅을 얻게 하리라. 7절입니다.
ପଦ 7, ମାତ୍ର ଆମ୍ଭର ସେବକ ମୋଶା ତୁମ୍ଭକୁ ଯେ ସମସ୍ତ ବ୍ୟବସ୍ଥା ଆଦେଶ କରିଅଛି, ସେସବୁ ତୁମ୍ଭେ ମାନିବାକୁ ଓ କରିବାକୁ ବଳବାନ ଓ ଅତି ସାହସିକ ହୁଅ।
오직 너는 마음을 강하게 하고 특히 담대히 하여 내 종 모세가 네게 명한 율법을 다 지켜 행하고 좌로나 우로나 치우치지 말라.
ତହିଁର ଦକ୍ଷିଣ କି ବାମକୁ ଫେର ନାହିଁ।
그리하면 어디로 가든지 형통하리라.
ତହିଁରେ ତୁମ୍ଭେ ଯେକୌଣସି ସ୍ଥାନକୁ ଯିବ, ସେଠାରେ କୁଶଳ ପ୍ରାପ୍ତ ହେବ।
이 율법책을 네 입에서 떠나지 말게 하며 주야로 그것을 묵상하여 그 가운데 기록한 대로 다 지켜 행하라.
ଏହି ବ୍ୟବସ୍ଥା ପୁସ୍ତକ ତୁମ୍ଭ ମୁଖରୁ ବିଚଳିତ ନ ହେଉ, ମାତ୍ର ତୁମ୍ଭେ ତହିଁର ଲେଖାନୁସାରେ ମାନିବାକୁ ଓ କରିବାକୁ ଦିବାରାତ୍ର ତାହା ଧ୍ୟାନ କର। ତାହା କଲେ ତୁମ୍ଭେ ଆପଣା ପଥ ସଫଳ କରିବ ଓ ତୁମ୍ଭେ କୁଶଳ ପ୍ରାପ୍ତ ହେବ।
그리하면 네 길이 평탄하게 될 것이요 네가 형통하리라. 내가 네게 명한 것이 아니냐.
ଆମ୍ଭେ କି ତୁମ୍ଭକୁ ଆଜ୍ଞା ଦେଇନାହୁଁ, ବଳବାନ ହୁଅ ଓ ସାହସିକ ହୁଅ?
마음을 강하게 하고 담대히 하라. 두려워 말라.
ତ୍ରାସଯୁକ୍ତ ହୁଅ ନାହିଁ କି ହତାଶ ହୁଅ ନାହିଁ, କାରଣ ତୁମ୍ଭେ ଯେଉଁ ଆଡ଼େ ଯିବ, ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭର ସଙ୍ଗୀ ହେବେ।
놀라지 말라. 네가 어디로 가든지 네 하나님 여호와가 너와 함께 하시리라 하시니라 하고 했습니다. 항상 하나님께서 함께 하시고 도우시는 우리 복음입니다.
ଏହା ଆମର ସୁସମାଚାର, ଯେଉଁଠାରେ ପରମେଶ୍ୱର ସର୍ବଦା ଆମକୁ ସାହାଯ୍ୟ କରନ୍ତି।
예. 지금 이제 복음이 전 세계로 전개되어가는 모든 과정 다 살펴 바라보게 되면 언제나 하나님께서 길을 열어주시고, 마치 그 고레스가 다른 국가들을 정복하러 나갔을 때 미리 먼저 가서 성문을 다 열어놓으시고 또 쇠빗장을 끊어놓으시고
ଯେତେବେଳେ ଆମେ ସୁସମାଚାରର ପ୍ରତ୍ୟେକ ପାହାଚକୁ ପରୀକ୍ଷା କରୁ, ତେବେ ସେ ପରମେଶ୍ୱର ଅଟନ୍ତି ଯିଏ ସର୍ବଦା ଆମ୍ଭମାନଙ୍କ ପାଇଁ ମାର୍ଗ ଖୋଲନ୍ତି। ଏହା ବିଷୟରେ ଚିନ୍ତା କରନ୍ତୁ ଯେ ପରମେଶ୍ୱର କିପରି କୋରସଙ୍କ ପାଇଁ ପଥ ପ୍ରସ୍ତୁତ କଲେ। ପରମେଶ୍ୱର ତାହାଙ୍କ ସମ୍ମୁଖରେ ଦ୍ୱାର ସବୁ ଖୋଲିଦେଲେ, ଯେପରି ଦ୍ୱାର ସବୁ ବନ୍ଦ କରାଯାଇପାରିବ ନାହିଁ, ଏବଂ ଲୌହର ବେଡ଼ି କାଟିଦେଲେ।
승리할 수 있는 모든 여건을 다 만들어 놓으시고 고레스에게 승리의 그 영광을 안겨주신 것처럼 저들은 우리의 배다라고 외쳤던 여호수아의 그 함성과 같이
ଏହିପରି ଭାବରେ ଏହିପରି ପରିସ୍ଥିତି ସୃଷ୍ଟି ହେଲା, ଯାହା କୋରସଙ୍କୁ ବିଜୟ ପ୍ରଦାନ କଲା। ସେହିପରି ଆଜି ମଧ୍ୟ ଯଦି ଆମ୍ଭେମାନେ ଯିହୋଶୂୟଙ୍କ ପରି ପରମେଶ୍ୱରଙ୍କ ପ୍ରତିଜ୍ଞା ଉପରେ ବିଶ୍ୱାସ କରିବା, ଯିଏକି ଚିତ୍କାର କରିଥିଲେ, ସେମାନେ ଆମ୍ଭମାନଙ୍କର ବକ୍ଷ ସ୍ୱରୂପ, ତେବେ ଆମ୍ଭେମାନେ ଯିହୋଶୂୟ ହୋଇପାରିବା।
오늘날 이 시대에 하나님의 그 약속에 대한 믿음을 우리가 갖게 된다면 우리 모두가 다 여호수아가 될 수 있습니다.
ସମସ୍ତେ କାଲେବ ହୋଇପାରିବେ।
모두가 다 갈렙이 될 수가 있습니다.
ଦୃଢ଼ ବିଶ୍ୱାସ ସହିତ ଆସନ୍ତୁ ଆମେ ସ୍ୱର୍ଗରାଜ୍ୟକୁ କ୍ଷଣିକ ପାଇଁ ମଧ୍ୟ ହରାଇବା ନାହିଁ।
굳건한 믿음을 가지고 천국을 어느 순간이라도 잃어버리지 마시고 하늘나라 가는 사람 얼마나 기쁩니까?
ସ୍ୱର୍ଗକୁ ଯାଉଥିବା ଲୋକମାନେ କେତେ ଆନନ୍ଦିତ! ଯଦି ଆମେ ସ୍ୱର୍ଗ ଉପରେ ଦୃଢ଼ ବିଶ୍ୱାସ ରଖୁ, ତେବେ ଆମେ କେତେ ଆନନ୍ଦିତ ହେବା।
천국에 대한 믿음이 확실하다면 말이죠. 그렇지 않습니까? 너무 기쁩니다.
ଆଜି ମୁଁ ସ୍ୱର୍ଗରାଜ୍ୟର ଏକ ଦିନ ନିକଟତର ହୋଇଅଛି।
오늘 또 천국 하루만큼 더 가까이 다가왔구나.
ମୁଁ ପରମେଶ୍ୱରଙ୍କୁ ଭେଟିବା ପରଠାରୁ ସେ ମୋର ସ୍ୱର୍ଗୀୟ ଜନ୍ମଭୂମି ପାଇଁ ଏହି ଗୌରବମୟ ପଥ ଖୋଲିଛନ୍ତି।
하나님을 잘 만난 덕에 나는 천국 고향으로 돌아갈 수 있도록 이런 어떤 영광의 길을 열어놓으셨구나. 이스라엘 백성들은 40년 동안 험난한 삶을 또 이겨냈는데 40년이 아니라 400년이 지난다 할지라도 절대 나는 천국은 포기 못해.
ଇସ୍ରାଏଲୀୟମାନେ 40 ବର୍ଷ ପର୍ଯ୍ୟନ୍ତ କଠିନ ଜୀବନ ସହିଥିଲେ, କିନ୍ତୁ ଯଦି 400 ବର୍ଷ ମଧ୍ୟ ଅତିବାହିତ ହୁଏ, ତଥାପି ମୁଁ କେବେ ମଧ୍ୟ ହାର ମାନିବି ନାହିଁ।
이런 믿음을 가지고 한 걸음 한 걸음 천국으로 나아갈 수 있는 이 시대의 여호수아가
ଏହି ବିଶ୍ୱାସ ସହିତ ଆମେ ଏହି ଯୁଗରେ ସ୍ୱର୍ଗରାଜ୍ୟକୁ ଆଗେଇ ନେଉଥାଇ ଯିହୋଶୂୟ ହେବା ଉଚିତ।
여호수아의 그 정신이 남자만 그런 정신 가지라는 법 있나요?
କେବଳ ପୁରୁଷମାନେ ଯିହୋଶୂୟଙ୍କ ଆତ୍ମା ପାଇପାରିବ ବୋଲି କୌଣସି ନିୟମ ଅଛି କି?
우리 자매님들도 이 시대의 여호수아가 될 수 있습니다.
ଆମ୍ଭମାନଙ୍କର ଭଉଣୀମାନେ ମଧ୍ୟ ଏହି ଯୁଗରେ ଯିହୋଶୂୟ ହୋଇପାରିବେ।
모두가 다 여호수아의 정신, 갈렙과 같은 하나님께로부터 인정받는 이런 정신을 가지고 세상의 어떤 도락에 유혹받으시면 안 됩니다.
ଆମ୍ଭମାନଙ୍କ ନିକଟରେ ଯିହୋଶୂୟ ଏବଂ କାଲେବଙ୍କ ଆତ୍ମା ରହିବା ଉଚିତ, ଯେଉଁମାନଙ୍କୁ ପରମେଶ୍ୱର ଚିହ୍ନିଥିଲେ ଏବଂ ଏହି ଜଗତର ଅପମାନ ଦ୍ୱାରା କେବେ ବି ପ୍ରତାରିତ ହେବା ଉଚିତ ନୁହେଁ।
그거 틀림없이 되지 않은 순간 후회가 되고 너무너무 힘들어집니다.
ଏହା ଦୁଃଖର ସ୍ରୋତରେ ପରିଣତ ହେବ ଏବଂ ଏହା ଅତ୍ୟନ୍ତ କଷ୍ଟକର ହେବ।
우리가 가는 이 길은 바로 가나안으로 향해서 가는 길입니다.
ଆମେ ଯେଉଁ ପଥରେ ଯାଉଅଛୁ, ତାହା ସ୍ୱର୍ଗୀୟ କିଣାନକୁ ନେଇଯାଏ।
가나안 길이라는 것을 잊어버리지 마시고 믿음의 정신을 다시 한번 상기시켜서 아버지 돌아오시는 그날 충만한 믿음의 기름을 예비해 놓을 수 있는 슬기롭고 지혜로운 다섯 처녀와 같은 그런 믿음 속에서 신랑을 맞이하는 여러분과 제가 되시기를 부탁드리겠습니다.
ଆମେ ଏହାକୁ କେବେ ଭୁଲିଯିବା ନାହିଁ, ବରଂ ଏହି ମାନସିକତାକୁ ମନେ ପକାଇବା, ଯାହାଦ୍ୱାରା ଆମେ ପିତାଙ୍କୁ ଆସିବା ଦିନ ପାଇଁ ବିଶ୍ୱାସର ପ୍ରଚୁର ତେଲ ପ୍ରସ୍ତୁତ କରିପାରିବା। ଆମେ ସମସ୍ତେ ସେହି 5 ଜଣ ବୁଦ୍ଧିମାନ କୁମାରୀଙ୍କ ପରି ହେବା, ଯେଉଁମାନେ ଏପରି ବିଶ୍ୱାସର ସହିତ ବରଙ୍କୁ ସ୍ୱାଗତ କରନ୍ତି।
이 시대에 여호수아의 함성이 필요합니다.
ଏହି ଯୁଗରେ ଆମକୁ ଯିହୋଶୂୟଙ୍କ ଚିତ୍କାରର ଆବଶ୍ୟକତା ଅଛି। ଆମକୁ ଯିହୋଶୂୟ ଏବଂ କାଲେବଙ୍କ ପରି ବିଶ୍ୱାସର ଆବଶ୍ୟକତା ଅଛି।
여호수아와 갈렙과 같은 믿음이 필요하다는 얘기입니다.
ଏହା ଆଶା କରେ ଯେ ଆମ୍ଭମାନଙ୍କ ସ୍ୱର୍ଗୀୟ ପରିବାରର କୌଣସି ସଦସ୍ୟ ସ୍ୱର୍ଗ ପ୍ରତି ଆଶା ହରାଇବେ ନାହିଁ ଏବଂ ଆମେ ସମସ୍ତେ ପ୍ରତିଜ୍ଞାରେ ପରିପୂର୍ଣ୍ଣ ଜଗତରେ ଏକ ସମୃଦ୍ଧ ସ୍ୱାଗତ ପ୍ରାପ୍ତ କରିପାରିବା।
어떤 사람도 천국에 대한 소망 잃어버리지 마시고 하나님의 약속하신 그 세계 넉넉히 들어갈 수 있는 그 가족들 다 되시길 부탁드리면서 말씀 마치도록 하겠습니다.
ମୁଁ ଉପଦେଶ ସମାପ୍ତ କରିବାକୁ ଚାହେଁ। ଆପଣଙ୍କୁ ବହୁତ ଧନ୍ୟବାଦ।
감사합니다.